ମୋ ନାଁ କଳ୍ପନା। ୱାଇପରର ଓଦା ଦଣ୍ଡର ଅଗ୍ରଭାଗ ଯେତେବେଳେ ମୋ କମରରେ ବାଜିଲା, ଗୋଟିଏ ମୁହୂର୍ତ୍ତ ପାଇଁ ମୋର ନିଶ୍ୱାସ ଅଟକି ଯାଇଥିଲା। "ବାହାରିଯା ମୋ ଘରୁ!" ଭାଉଜଙ୍କ ଚିତ୍କାର ମୋ କାନରେ ଗୁଞ୍ଜରି ଉଠୁଥିଲା। ମୁଁ ତଳେ ପଡ଼ିଥିବା ଅଦା ଲୁଗାପଟାକୁ ଦେଖିଲି। ପୋଡ଼ିଯାଇଥିବା ୱାସିଂ ମେସିନ୍ରୁ ଏବେ ବି ଧୂଆଁ ଉଠୁଥିଲା। ଲୁହର ଗରମ ରେଖା ମୋ ଗାଲରେ ବହିଯାଉଥିଲା। ସାହାରା ପାଇଁ ମୁଁ କାନ୍ଥକୁ ଧରିଲି ଏବଂ କାନ୍ଦି କାନ୍ଦି କହିଲି, "ଭାଉଜ, ମୁଁ କୁଆଡ଼େ ଯିବି?" ମୋ ସ୍ୱର ଭାଙ୍ଗି ଯାଉଥିଲା। ସେ ମୋତେ ଠେଲିଦେଇ କହିଲେ, "ଯୁଆଡ଼େ ଯା, ତୋର ଇଚ୍ଛା, ନର୍କକୁ ଯା, କିନ୍ତୁ ମୁଁ ତତେ ମୋ ଘରେ ରଖିବି ନାହିଁ।" ସେ ବାଧ୍ୟ କରି ମୋତେ ତାଙ୍କ ଦୁଆରରୁ ବାହାର କରିଦେଲେ। ମୁଁ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଗଲି। ମୋର ଗନ୍ତବ୍ୟସ୍ଥଳ କେଉଁଠି ଜାଣିନଥାଇ ମଧ୍ୟ ମୁଁ ଏହି ସୁନସାନ ରାସ୍ତାରେ ଚାଲିବାକୁ ଲାଗିଲି। ସହରର ଏହି ଅଜଣା ରାସ୍ତାରେ ମୋ ପାଦର ଶବ୍ଦ ବ୍ୟତୀତ ଆଉ କୌଣସି ଶବ୍ଦ ନଥିଲା। କିନ୍ତୁ ମୁଁ ଏକା ନଥିଲି। ସେହି କଳା ଗାଡ଼ିଟି, ଯାହା ଗତ 3 ଦିନ ହେବ ମୋର ପିଛା କରୁଥିଲା, ନୀରବରେ କିଛି ଦୂରତା ରଖି ମୋ ପଛେ ପଛେ ଆସୁଥିଲା। ଭାଉଜ କିମ୍ବା ଏହି ଦୁନିଆରେ କାହାରିକୁ ବି ଅନ୍ଦାଜ ନଥିଲା ଯେ ମୁଁ ସବୁ ଜାଣିଛି। ମୁଁ ଜାଣିଛି ଯେ ସେମାନେ ମୋତେ ଅପେକ୍ଷା କରିଛନ୍ତି। ମୁଁ କଳ୍ପନା ରାସ୍ତୋଗି। ଆଜି ମୁଁ ଯେଉଁ ସ୍ଥାନରେ ଛିଡ଼ା ହୋଇଛି, ସେଠାକୁ ପହଞ୍ଚିବାର କାହାଣୀ ବହୁତ ଲମ୍ବା ଏବଂ କଷ୍ଟଦାୟକ। ମୋ ଜୀବନର କାହାଣୀ ପାଉଁଶରୁ ଆରମ୍ଭ ହୋଇଥିଲା। ଆମେ ତିନି ଭାଇ ଭଉଣୀ ଥିଲୁ। ସବୁଠାରୁ ବଡ଼ ମୋର ଦିଦି ଶ୍ରଦ୍ଧା, ଯିଏ ମୋଠାରୁ ପୂରା 15 ବର୍ଷ ବଡ଼ ଥିଲେ। ତାପରେ ହର୍ଷଦ ଭାଇ, ଯିଏ ମୋ ଦିଦିଙ୍କଠାରୁ 7 ବା 8 ବର୍ଷ ସାନ ଥିଲେ ଏବଂ ଶେଷରେ ମୁଁ। ମୋ ଜନ୍ମ ସମୟରେ ହିଁ ମୋ ମା ଏହି ଦୁନିଆରୁ ବିଦାୟ ନେଇଥିଲେ। ମୁଁ କେବେ ତାଙ୍କ ମୁହଁ ଦେଖିନଥିଲି। ବାସ୍, ତାଙ୍କର ଗୋଟିଏ ଝାପ୍ସା ଛବି ଥିଲା, ଯାହା ବାପାଙ୍କରେ ଲାଗି ରହୁଥିଲା ଏବଂ ଯାହାକୁ ମୁଁ ଲୁଚି ଲୁଚି ଦେଖୁଥିଲି। ଲୋକେ କୁହନ୍ତି ଯେ ମାଆଙ୍କ ସ୍ଥାନ କେହି ନେଇପାରିବେ ନାହିଁ, କିନ୍ତୁ ମୋ ଦିଦି ସେହି କଥାକୁ ଭୁଲ ପ୍ରମାଣିତ କରିବାକୁ ସ୍ଥିର କରିଥିଲେ। ସେ ଆମ ଦୁହିଁଙ୍କୁ, ମାନେ ମୋତେ ଏବଂ ମୋ ହର୍ଷଦ ଭାଇଙ୍କୁ, ମା ହୋଇ ପାଳିଥିଲେ। ସେ ଆମର ଭଉଣୀ ମଧ୍ୟ ଥିଲେ ଏବଂ ଆମର ମା ମଧ୍ୟ ଥିଲେ। ମୋର ମନେ ଅଛି, ଯେତେବେଳେ ମୁଁ ରାତିରେ ଡରିକି ଉଠି ଯାଉଥିଲି, ଦିଦିଙ୍କ ହାତ ମୋ ମୁଣ୍ଡ ଉପରେ ପାଉଥିଲି। ଯେତେବେଳେ ହର୍ଷଦ ଭାଇଙ୍କୁ ସ୍କୁଲ କାମ ପାଇଁ ପଇସା ଦରକାର ହେଉଥିଲା, ଦିଦି ନିଜର ଭଙ୍ଗା ଚପଲକୁ ସିଲେଇ କରାଇ ନେଉଥିଲେ, କିନ୍ତୁ ଭାଇଙ୍କ ଫିସ୍ ସମୟରେ ଜମା କରାଉଥିଲେ। ମାଆଙ୍କ ମୃତ୍ୟୁ ପରେ ବାପା ଯେମିତି ଭାଙ୍ଗି ପଡ଼ିଥିଲେ, ସେ ଦୁନିଆରୁ ଦୂରେଇ ରହିଲେ ଏବଂ ପ୍ରାୟତଃ ଅସୁସ୍ଥ ରହୁଥିଲେ। ସେ ଘରର ବଡ଼ ଲୋକ ନାଁରେ କେବଳ ଗୋଟିଏ ଛାଇ ଥିଲେ, କିନ୍ତୁ ଘରର ପ୍ରକୃତ ଦାୟିତ୍ୱ ତୁଲାଇବା ବାଲା ତ ମୋର ଦିଦି ଥିଲେ। ସେ ସକାଳେ ସୂର୍ଯ୍ୟର ପ୍ରଥମ କିରଣ ସହିତ ଉଠିଯାଉଥିଲେ, ଆମ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରୁଥିଲେ ଏବଂ ତାପରେ ସିଲେଇ କଢ଼େଇ ମେସିନ୍ ଉପରେ ବସିଯାଉଥିଲେ। ତାଙ୍କର ଆଙ୍ଗୁଠି ଛୁଞ୍ଚି ସୂତାରେ ଏମିତି ଚାଲୁଥିଲା, ଯେମିତି କୌଣସି କଳାକାର ଭାଷାରେ ରଙ୍ଗ ବିଛାଡୁଛି। ମାତ୍ର ସେହି ରଙ୍ଗଗୁଡ଼ିକ ପଛରେ ତାଙ୍କ ଯୌବନର ସେହି ସବୁ ସ୍ୱପ୍ନ ଥିଲା, ଯାହା ରଙ୍ଗହୀନ ହେଉଥିଲା। ସମୟ ବିତୁଥିଲା। ହର୍ଷଦ ଭାଇ ବଡ଼ ହୋଇ ୟୁନିଭର୍ସିଟିରେ ପହଞ୍ଚି ସାରିଥିଲେ ଏବଂ ମୁଁ ଇଣ୍ଟର ପରୀକ୍ଷା ପାସ୍ କରି ସାରିଥିଲି। ମୋର ବି ଇଚ୍ଛା ଥିଲା ଯେ ମୁଁ ଆଗକୁ ପଢ଼େ, କଲେଜ ଯାଏ, ନିଜ ସାଙ୍ଗମାନଙ୍କ ଭଳି ହସେ ଖେଳେ। କିନ୍ତୁ ଘରର ପରିସ୍ଥିତି ମୋଠାରୁ ଅଧିକ ଦିଦିଙ୍କ ମଉଳି ଯାଇଥିବା ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଦିନେ ମୁଁ ସାହସ କରି ଦିଦିଙ୍କୁ କହିଲି, "ଦିଦି, ମୋର ସବୁ ସାଙ୍ଗ କଲେଜରେ ଆଡମିସନ ନେଉଛନ୍ତି, ମୋର ବି ମନ କରୁଛି।" ଦିଦି ସେହି ସମୟରେ ଗୋଟିଏ ଦୁପଟ୍ଟାରେ ଲେସ୍ ଲଗାଉଥିଲେ। ତାଙ୍କ ହାତ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକି ଯାଇଥିଲା। ସେ ମୁଣ୍ଡ ଉଠାଇ ମୋତେ ଦେଖିଲେ। ତାଙ୍କ ଆଖିରେ ଗୋଟିଏ ଅଜବ ଥକ୍କାପଣ ଏବଂ ସ୍ନେହର ସମୁଦ୍ର ଥିଲା। ଦିଦି ହସି କହିଲେ, "ପଢ଼ିବାକୁ ଚାହୁଁଛୁ?" ମୁଁ ଶୀଘ୍ର ମୁଣ୍ଡ ହଲାଇ ହଁ କଲି। ସେ ହସିଲେ, କିନ୍ତୁ ତାଙ୍କର ହସ ଆଖି ପର୍ଯ୍ୟନ୍ତ ପହଞ୍ଚି ନଥିଲା। ସେ କହିଲେ, "ପଢ଼ିବ ମୋ ଭଉଣୀ, ତ ମୁଁ ନିଶ୍ଚୟ ପଢ଼ାଇବି। ବାସ୍, ଭାଇର ଏହି ସେମିଷ୍ଟର ଫିସ୍ ଜମା ହୋଇଯାଉ, ତାପରେ ତୁମ ଆଡମିସନର ବି ବ୍ୟବସ୍ଥା କରିବା।" କିନ୍ତୁ ମୁଁ ଜାଣିଥିଲି ଯେ ଏହି ତାପରେ ହୁଏତ କେବେ ଆସିବ ନାହିଁ। ଦିଦି ଏକୁଟିଆ ଯିବ। ସିଲେଇ କଢ଼େଇରୁ କେତେ ବା କମାଉଥିଲେ? ଭାଇଙ୍କ ୟୁନିଭର୍ସିଟି ଫିସ୍ ବି ତାଙ୍କୁ ହିଁ ଦେବାକୁ ପଡୁଥିଲା। ବହି ଏବଂ ଘର ଖର୍ଚ୍ଚ ବି ଥିଲା। ସେହି ସନ୍ଧ୍ୟାରେ ବାପାଙ୍କ ଦେହ ଖରାପ ହୋଇଗଲା। ଆମେ ତାଙ୍କୁ ଡାକ୍ତରଖାନା ନେଇ ଦୌଡ଼ିଲୁ। ଡାକ୍ତର କହିଲେ ଯେ ତାଙ୍କର ହୃଦୟ ବହୁତ ଦୁର୍ବଳ ହୋଇଯାଇଛି। ସେହିଦିନ ପରେ ମୁଁ ମୋର ବହିଗୁଡ଼ିକୁ ଆଲମାରିର ସବୁଠାରୁ ଉପର ଥାକରେ ରଖିଦେଲି ଏବଂ ଦିଦିଙ୍କ ସହିତ ସିଲେଇ କାମରେ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲି। ମୁଁ ପାଠପଢ଼ା ଛାଡ଼ି ଦେଇଥିଲି, କାରଣ ମୋର ଏବଂ ଭାଇଙ୍କର ଦୁହିଁଙ୍କ ସ୍ୱପ୍ନର ବୋଝ ଦିଦି ଏକୁଟିଆ ଉଠାଇ ପାରିବେ ନାହିଁ। ତାପରେ ଦିନେ ଯେଉଁ ବିପତ୍ତି ଆମ ଉପରେ ଧୀରେ ଧୀରେ ଭାଙ୍ଗି ପଡୁଥିଲା, ତାହା ହଠାତ୍ ଭାଙ୍ଗି ପଡ଼ିଲା। ବାପା ଆମକୁ ଛାଡ଼ି ଚାଲିଗଲେ। ବାପାଙ୍କ ଯିବା ପରେ ଘରର ଛାତ ଯେମିତି ତଳକୁ ଖସି ପଡ଼ିଲା। ସବୁ ଦାୟିତ୍ୱ ଏବେ ପୂରାପୂରି ମୋର ବଡ଼ ଭଉଣୀଙ୍କ ମୁଣ୍ଡ ଉପରେ ଆସିଗଲା। ପଡ଼ିଶା ଘରର ମହିଳାମାନେ, ଆତ୍ମୀୟ ସ୍ୱଜନ ସମସ୍ତେ ବାପାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିବାକୁ ଆସିଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ଶ୍ରଦ୍ଧା, ମାନେ ମୋ ଦିଦିଙ୍କୁ କହୁଥିଲେ ଯେ ଏବେ ତୁମେ ବାହା ହୋଇଯାଅ।
ଯୁବତୀ ଝିଅ, କେତେ ଦିନ ଏମିତି ରହିବ? ଦିଦି ସେମାନଙ୍କ କଥା ଶୁଣୁଥିଲେ ଏବଂ ନୀରବରେ ମୁଣ୍ଡ ତଳକୁ କରିଦେଉଥିଲେ। ଦିନେ ଜଣେ ଆତ୍ମୀୟା ଲଳିତା ଆଣ୍ଟି ଜବରଦସ୍ତ ଗୋଟିଏ ପ୍ରସ୍ତାବ ନେଇ ଆସିଲେ। ପୁଅ ଭଲ ଥିଲା, ତାର ନିଜ ଘର ଥିଲା, ବ୍ୟବସାୟ ଥିଲା। ଲଳିତା ଆଣ୍ଟି କହିଲେ ଯେ ଶ୍ରଦ୍ଧା ଝିଅ, ଏବେ ଏସବୁ ଛାଡ଼ିଦିଅ। ଏହି ପିଲାମାନେ ଏବେ ବଡ଼ ହୋଇଗଲେଣି, ନିଜ ବୋଝ ଉଠାଇ ପାରିବେ। ସେଦିନ ଦିଦି ପ୍ରଥମ ଥର ପାଇଁ କହିଥିଲେ। ତାଙ୍କ ସ୍ୱରରେ ରାଗ ନଥିଲା, ବରଂ ଏକ ଅଟଳ ନିଷ୍ପତ୍ତି ଥିଲା। ଲଳିତା ଆଣ୍ଟି, ଯଦି ମୁଁ ବାହା ହୋଇଯାଏ, ତେବେ ମୋର କଳ୍ପନା ଏବଂ ହର୍ଷଦ କୁଆଡ଼େ ଯିବେ? ମୁଁ ସେମାନଙ୍କ ମୁଣ୍ଡ ଉପରେ ଛାତ ଦେଖି ହିଁ ନିଜ ଆଖି ବନ୍ଦ କରିବି। ଦିଦି ଆମରି ପାଇଁ ନିଜେ ବାହା ହୋଇନଥିଲେ। ସେ କହୁଥିଲେ ଯେ ମୋର ବାହାଘର ବୟସ ବିତିଗଲାଣି। କିନ୍ତୁ ସତ କଥା ହେଲା ଯେ ତାଙ୍କର ବୟସ ଆମର ଭବିଷ୍ୟତର ଚିନ୍ତାରେ ବିତିଥିଲା। ଆମ ଖୁସିର ମୂଲ୍ୟ ସେ ନିଜ ଯୌବନ ଦେଇଦେଉଥିଲେ। ବାପାଙ୍କ ଯିବା ପରେ ଆମ ଜୀବନର ସାହାରା କେବଳ ଦୁଇଟି ଜିନିଷ ହିଁ ରହିଯାଇଥିଲା, ଦିଦିଙ୍କ ସିଲେଇ ମେସିନର ଶବ୍ଦ ଏବଂ ହର୍ଷଦ ଭାଇଙ୍କ ବହି। ଦିଦି ନିଜ ଯୌବନର ସବୁ ରଙ୍ଗ ସେହି ଲୁଗାପଟା ଉପରେ କଢ଼େଇ କରି ଦେଇଥିଲେ, ଯାହାକୁ ସେ ସିଲେଇ କରି ଅନ୍ୟମାନଙ୍କ ଘରକୁ ଆବାଦ କରୁଥିଲେ। ତାଙ୍କ ଆଖି ତଳେ କଳା ଦାଗ ପଡ଼ିବାକୁ ଲାଗିଥିଲା ଏବଂ ବାଳରେ ଧଳା ପଶିବାକୁ ଲାଗିଥିଲା। ଅନ୍ୟ ପକ୍ଷରେ ହର୍ଷଦ ଭାଇ ୟୁନିଭର୍ସିଟିର ଶେଷ ବର୍ଷରେ ପହଞ୍ଚି ସାରିଥିଲେ। ସେ ଆମର ଗର୍ବ ଥିଲେ, ଆମର ଆଶା ଥିଲେ। ଦିଦି କହୁଥିଲେ ଯେ ଯେଉଁଦିନ ହର୍ଷଦ ଅଫିସର ହୋଇଯିବ, ମୁଁ ଏହି ମେସିନ୍କୁ ହାତ ବି ଲଗାଇବି ନାହିଁ। ମାତ୍ର ଭାଗ୍ୟକୁ ହୁଏତ ଆମର ଏଇ ଛୋଟ ଛୋଟ ଖୁସି ମଧ୍ୟ ମଞ୍ଜୁର ନଥିଲା। ଗୋଟିଏ ସନ୍ଧ୍ୟାରେ ଦିଦି ପଇସା ଗଣୁଥିଲେ, ହୁଏତ କାହାର ରାସନ ଏବଂ କ୍ଷୀରର ହିସାବ ସମାନ କରୁଥିଲେ। ଭାଇ, ଯିଏ କିଛିଦିନ ହେବ ବହୁତ ଚାପ ଥିଲେ, ତାଙ୍କ ପାଖରେ ଆସି ବସିଗଲେ। ତାଙ୍କ ମୁହଁ ନିସ୍ତେଜ ଥିଲା ଏବଂ ନଜର ତଳକୁ ଝୁଙ୍କିଥିଲା। ଦିଦି, ସେ ବହୁତ କୁଣ୍ଠାବୋଧର ସହିତ ଦିଦିଙ୍କୁ ଡାକିଲେ। ଦିଦି ଚଷମାର କାଚ ଦେଇ ତାଙ୍କୁ ଦେଖିଲେ। ହଁ ହର୍ଷଦ, କୁହ, କଣ କଥା? ତୁମେ ଠିକ୍ ତ ଅଛ? କିଛି ଦରକାର କି ତୁମକୁ? ତାଙ୍କ ଶବ୍ଦରେ ସେହି ମମତା ଥିଲା, ଯାହା ସେ ଆମ ଉପରେ ଢାଳି ଦେଇଥିଲେ। ଭାଇ ଗଳା ସଫା କଲେ ଏବଂ କହିବାକୁ ଲାଗିଲେ ଯେ ଦିଦି, ମୋତେ ତୁମ ସହିତ ଗୋଟିଏ ଜରୁରୀ କଥା କହିବାର ଅଛି। ଦିଦି ପଇସାକୁ ଏକ ପଟକୁ ରଖି ପୂରାପୂରି ତାଙ୍କ ଆଡ଼କୁ ଧ୍ୟାନ ଦେଲେ। ସେ କହିଲେ ଯେ କହ ମୋ ଭାଇ, କଣ କଥା? ହର୍ଷଦ ଭାଇ କହିଲେ ଯେ ଦିଦି, ମୁଁ ୟୁନିଭର୍ସିଟିରେ ଗୋଟିଏ ଝିଅକୁ ପସନ୍ଦ କରେ। ଗୋଟିଏ ମୁହୂର୍ତ୍ତ ପାଇଁରେ ପୂରାପୂରି ନୀରବତା ଛାଇଗଲା। ସିଲେଇ ମେସିନ୍ ବି ନୀରବ ଥିଲା ଏବଂ ସମୟ ବି ଯେମିତି ଅଟକି ଯାଇଥିଲା। ମୁଁ ଯିଏ ଅନ୍ୟର ପରଦା ପଛରୁ ଏସବୁ ଦେଖୁଥିଲି, ମୋ ହୃଦୟ ବି ଜୋରରେ ଧଡ଼କି ଉଠିଲା। ଦିଦି ଗୋଟିଏ ଲମ୍ବା ନିଶ୍ୱାସ ନେଲେ। ତାଙ୍କ ମୁହଁରେ ରାଗ ନଥିଲା, ବରଂ ଏକ ଗଭୀର ଚିନ୍ତା ଥିଲା। ସେ କହିଲେ, କିଏ ସେ ଝିଅ? ଭାଇ ଶୀଘ୍ର କହିଲେ ଯେ ତାର ନାଁ କିରଣ, ମୋ ସହିତ ହିଁ ପଢ଼େ। ଦିଦି, ସେ ବହୁତ ଭଲ ଝିଅ। କିନ୍ତୁ ଦିଦି କହିଲେ, କିନ୍ତୁ କଣ? କିନ୍ତୁ ସେମାନେ ବହୁତ ଧନୀ ଦିଦି, ସେମାନେ ବହୁତ ବଡ଼ ଘରର ଲୋକ। ଦିଦି ହସିଲେ। ସେହି ହସ ଯାହା ତାଙ୍କର ଥକି ଯାଇଥିବା ମୁହଁ ଉପରେ ଏକ ଉଜ୍ଜ୍ୱଳ ଦୀପ ଭଳି ଥିଲା। ଦିଦି କହିଲେ, ତ କଣ ହେଲା? ଧନୀ ତ ମଣିଷ ତ ଅଟନ୍ତି ନା। ଯଦି ମୋ ଭାଇକୁ ପସନ୍ଦ ଅଛି, ତେବେ ମୁଁ କାଲି ଯାଇ ପ୍ରସ୍ତାବ ମାଗିବି। ଏହା ଶୁଣି ତ ଭାଇଙ୍କ ମୁହଁ ଖୁସିରେ ଉଜ୍ଜ୍ୱଳ ହୋଇ ଉଠିଲା। ସେ କହିଲେ, ଦିଦି, ତୁମେ ସତ କହୁଛ? ତୁମେ ସତରେ ସେଠାକୁ ଯିବ? ଦିଦି ଉଠି କହିଲେ ଯେ ହଁ, ନିଶ୍ଚୟ ଯିବି। ଶେଷରେ ତୁମେ ହିଁ ତ ମୋର ସବୁକିଛି। ତୁମେ ଖୁସି ତ ମୁଁ ବି ଖୁସି। ମୁଁ ମୋ ଜୀବନ ତ ବିତାଇ ଦେଇଛି। ଏବେ ମୁଁ ମୋର ଦୁଇ ଭାଇ ଭଉଣୀଙ୍କ ବାହାଘର କରିବାକୁ ଚାହୁଁଛି ଏବଂ ସେମାନଙ୍କ ଘର ବସୁଥିବାର ଦେଖିବାକୁ ଚାହୁଁଛି। ପରଦିନ ଦିଦି ଆଲମାରିରୁ ସେହି ଲୁଗା ବାହାର କଲେ, ଯାହାକୁ ହୁଏତ ସେ ନିଜ ଯୌତୁକ ପାଇଁ କେବେ ସାଇତି ରଖିଥିବେ। ହାଲୁକା ଗୋଲାପୀ ରଙ୍ଗର ସୁଟ୍, ଯାହା ଉପରେ ସାଧାରଣ କଢ଼େଇ ହୋଇଥିଲା। ସେ ମୋତେ ବି ସାଙ୍ଗରେ ଯିବାକୁ କହିଥିଲେ। କହିଲେ ଯେ କଳ୍ପନା, ତୁମେ ବି ସାଙ୍ଗରେ ଚାଲ। ଭାଇର ପ୍ରସ୍ତାବ ପାଇଁ ଭଉଣୀମାନେ ହିଁ ଯାଆନ୍ତି। ଯେତେବେଳେ ଆମେ ରିକ୍ସାରୁ ସେହି ଆଲିସାନ ଘର ସାମ୍ନାରେ ଓହ୍ଲାଇଲୁ, ମୋ ଆଖି ଖୋଲା ରହିଗଲା। ଏତେ ବଡ଼ ଗେଟ୍, ଏତେ ସବୁ ଚାକର। ଆମକୁ ଗୋଟିଏ ବଡ଼ ଡ୍ରଇଂରେ ବସାଗଲା। ପ୍ରତ୍ୟେକ ଜିନିଷ ଚମକୁଥିଲା। ମୁଁ ଏବଂ ଦିଦି ହୁଏତ ଏହି ପରିବେଶରେ ବହୁତ ଅଜଣା ଲାଗୁଥିଲୁ। ବହୁତ ସମୟ ପରେ ଜଣେ ବହୁତ ଘମଣ୍ଡି ସ୍ତ୍ରୀ ଲୋକ ଭିତରକୁ ଆସିଲେ। ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବ୍ରାଣ୍ଡେଡ୍ ଲାଗୁଥିଲେ। ସେ ଆମକୁ ଏମିତି ଦେଖିଲେ ଯେମିତି ଆମେ ଭୁଲରେ ସେଠାକୁ ଆସିଯାଇଛୁ। ହଁ, କୁହନ୍ତୁ, ସେ ଥଣ୍ଡା ସ୍ୱରରେ କହିଲେ। ଦିଦି ସାହସ ଜୁଟାଇଲେ ଏବଂ କହିବାକୁ ଲାଗିଲେ ଯେ ଭଉଣୀ, ମୁଁ ହର୍ଷଦର ବଡ଼ ଭଉଣୀ। ମୋ ଭାଇ ଆପଣଙ୍କ ଝିଅ କିରଣ ସହିତ ୟୁନିଭର୍ସିଟିରେ ପଢ଼େ। ତ ଏହି ସ୍ତ୍ରୀ ଲୋକଟି ନିଜର ଆଇବ୍ରୋ ଉଠାଇଲେ। ଦିଦି ଆଗକୁ କହିଲେ, ଆମେ ହର୍ଷଦ ପାଇଁ ଆପଣଙ୍କ ଝିଅର ପ୍ରସ୍ତାବ ମାଗିବାକୁ ଆସିଛୁ। ଦିଦି ଦୃଢ଼ତାର ସହିତ କହିଲେ। ଏତିକି ଶୁଣିବା ମାତ୍ରେ ସେହି ସ୍ତ୍ରୀ ଲୋକଟି ଗୋଟିଏ ବିଷାକ୍ତ ହସ ହସିଲେ। କହିଲେ, ପ୍ରସ୍ତାବ? କାହାର ପ୍ରସ୍ତାବ? ସେହି ତୁମର ଭାଇ, ଯିଏ ୟୁନିଭର୍ସିଟିର ଫିସ୍ ବି କଷ୍ଟରେ ଦିଏ, ତାର ପ୍ରସ୍ତାବ ନେଇ ଆସିଛ? ଦିଦିଙ୍କ ମୁହଁ ଲାଲ ହୋଇଯାଇଥିଲା। ଦିଦି କହିଲେ ଯେ ଦେଖନ୍ତୁ ଭଉଣୀ, ପଇସାର ହିଁ କଥା।
ଏବେ ଦିଦିଙ୍କ କଥା ପୂରା ହୋଇନଥିଲା ଯେ ସେହି ସ୍ତ୍ରୀ ଲୋକଟି ତାଙ୍କ କଥା କାଟିଦେଲେ ଏବଂ କହିବାକୁ ଲାଗିଲେ, ତୁମ ଲୋକଙ୍କର ଅକାତ ଅଛି ଆମ ଦୁଆରରେ ପାଦ ଦେବା ପାଇଁ। ୟୁନିଭର୍ସିଟିରେ ସାଙ୍ଗରେ ପଢ଼ିବାର ଅର୍ଥ ଏହା ନୁହେଁ ଯେ ତୁମ ଲୋକେ ଆତ୍ମୀୟତା ଗଢ଼ିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେବ। ଆମ ଝିଅ ପାଇଁ କୌଣସି ରାଜକୁମାରର ପ୍ରସ୍ତାବ ଆସିବ, ତୁମ ଭଳି ଭିକାରୀ ଲୋକଙ୍କର ନୁହେଁ। ଏହି ଶବ୍ଦ ନଥିଲା, ଏସିଡ୍ ଥିଲା, ଯାହା ମୋ ଦିଦିଙ୍କ ହୃଦୟ ଉପରେ ପଡ଼ିଗଲା। ଦିଦି କହିଲେ ଯେ ଆପଣ ଆମର ଅପମାନ କରୁଛନ୍ତି। ଅପମାନ? ସେ ହସିଲେ ଏବଂ କହିବାକୁ ଲାଗିଲେ, ଅପମାନ ତାର ହୁଏ ଯାହାର କିଛି ଇଜ୍ଜତ ଥାଏ। ଯାଅ ଏବଂ ଆଉ କେବେ ଏହି ଘର ଆଡ଼କୁ ମୁହଁ ବୁଲାଇ ବି ଦେଖ ନାହିଁ ଏବଂ ସେହି ପୁଅକୁ ବି ବୁଝାଇ ଦିଅ ଯେ ସେ ନିଜ ଅକାତରେ ରହୁ। ଦିଦି ମୋ ହାତ ଧରିଲେ ଏବଂ ଆମେ ସେଠାରୁ ଉଠି ଚାଲିଆସିଲୁ। ସେଦିନ ଘରକୁ ଫେରିବାର ରାସ୍ତା ବହୁତ ଲମ୍ବା ଏବଂ ସୁନସାନ ଲାଗୁଥିଲା। ଘରେ ପହଞ୍ଚି ଭାଇ, ଯିଏ ଅସ୍ଥିରତାର ସହିତ ଆମକୁ ଅପେକ୍ଷା କରୁଥିଲେ, ଦିଦି ଓ ମୋର ଓହ୍ଲାଇ ଯାଇଥିବା ମୁହଁ ଦେଖି ସବୁକିଛି ବୁଝିଗଲେ। ଭାଇ ଧୀରେ କହିଲେ, ମନା କରିଦେଲେ ନା ଦିଦି? ଭାଇଙ୍କ ସ୍ୱରରେ ଯନ୍ତ୍ରଣା ଥିଲା। ଦିଦି ତାଙ୍କୁ କୁଣ୍ଢାଇ ପକାଇଲେ ଏବଂ କହିଲେ ଯେ କିଛି କଥା ନାହିଁ ହର୍ଷଦ, ମୁଁ ତୁମର ପ୍ରସ୍ତାବ ଅନ୍ୟ କେଉଁଠି କରିଦେବି। ଏହାଠାରୁ ବି ଭଲ ଝିଅ ଆଣିବି ତୁମ ପାଇଁ। କିନ୍ତୁ ଭାଇ ନିଜକୁ ଦିଦିଙ୍କଠାରୁ ଅଲଗା କରିଦେଇଥିଲେ। ତାଙ୍କ ଆଖିରେ ଲୁହ ନଥିଲା, ଗୋଟିଏ ଜିଦ୍ ଥିଲା। ସେ ଅଟଳ ଶବ୍ଦରେ କହିଲେ ଯେ ନା ଦିଦି, ବାହାଘର ହେବ ତ କିରଣ ସହିତ ହିଁ ହେବ, ନଚେତ୍ ଏହି ଘରେ ଆଜି ପରେ ବାହାଘର ନାଁ ବି ନିଆଯିବ ନାହିଁ। ଭାଇଙ୍କ ମୁହଁରୁ ଏହି ଶବ୍ଦ ଶୁଣି ଆମର ଭଙ୍ଗାରୁଜା ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଯାଇଥିଲା ଯେ ବାହାଘର ହେବ ତ କିରଣ ସହିତ ହିଁ ହେବ, ନଚେତ୍ ସାରା ଜୀବନ କାହା ସହିତ ବାହା ହେବି ନାହିଁ। ଦିଦି ତାଙ୍କ ମୁହଁ ଦେଖିଲେ, ଯାହା କେବେ ତାଙ୍କର ସମ୍ମାନ ହୋଇଥିଲା। ଆଜି ସେ କୌଣସି ଅଜଣା ଲୋକ ଭଳି ଲାଗୁଥିଲେ। ଦିଦି କହିଲେ ଯେ ହର୍ଷଦ, ତୁମେରେ ତ ଅଛ। ଦିଦିଙ୍କ ସ୍ୱରରେ ଯନ୍ତ୍ରଣାର ଏକ ଲହରୀ ଉଠିଥିଲା। ସେ କହିଲେ, ତୁମେ ଏହିରେ ଆମ ସମସ୍ତଙ୍କୁ ବର୍ବାଦ କରିଦେବ। ହର୍ଷଦ ଭାଇ ନିଜ ସ୍ଥାନରୁ ଉଠିଲେ ଏବଂ ତିକ୍ତତାର ସହିତ ହସିଲେ। ବର୍ବାଦ? ଦିଦି, ବର୍ବାଦ ତ ମୁଁ ହୋଇସାରିଛି। ଯେତେବେଳେ ହୃଦୟ ହିଁ ମରିଯାଏ, ତେବେ ଶରୀରକୁ ଜୀବିତ ରଖି କଣ କରିବାକୁ ଅଛି? ସେ ଏହା କହିରୁ ବାହାରି ଯାଇଥିଲେ ଏବଂ ସେହିଦିନ ପରେ ହର୍ଷଦ ଭାଇ ଯେମିତି ନୀରବତାର ଦ୍ୱାର ଧରି ନେଇଥିଲେ। ସେ ୟୁନିଭର୍ସିଟି ଯିବା ଛାଡ଼ି ସାରିଥିଲେ, ସାଙ୍ଗମାନଙ୍କ ସହିତ ମିଶିବା ବନ୍ଦ କରିଦେଇଥିଲେ ଏବଂ ପ୍ରାୟତଃ ସେରେ ବନ୍ଦ ରହୁଥିଲେ। ଦିଦି ତାଙ୍କ ପାଇଁ ଖାଦ୍ୟ ନେଇ ଯାଉଥିଲେ, କିନ୍ତୁ ସେ ପ୍ଲେଟକୁ ବି ହାତ ଲଗାଉନଥିଲେ। ତାଙ୍କର ଏହି ଅବସ୍ଥା ଆମ ଦୁଇ ଭଉଣୀଙ୍କଠାରୁ ଦେଖାଯାଉନଥିଲା। ଦିଦିଙ୍କ ଆଖି ସବୁବେଳେ ଫୁଲି ରହୁଥିଲା। ସେ ସିଲେଇ ମେସିନ୍ ଉପରେ ବସୁଥିଲେ, କିନ୍ତୁ ତାଙ୍କ ହାତ ଥରୁଥିଲା ଏବଂ ସେ ବାରମ୍ବାର ଭାଙ୍ଗି ପଡୁଥିଲେ। ଗୋଟିଏ ରାତିରେ ମୁଁ ଦିଦିଙ୍କୁ ପ୍ରାର୍ଥନା କରୁଥିବା ସମୟରେ କାନ୍ଦୁଥିବାର ଦେଖିଥିଲି। ସେ ଭଗବାନଙ୍କୁ କହୁଥିଲେ ଯେ ହେ ଭଗବାନ, ଏ କେଉଁ ପରୀକ୍ଷା? ମୁଁ ମୋ ଭାଇକୁ ମୋ ରକ୍ତ ଦେଇ ସିଞ୍ଚିଛି। ସେ ଗୋଟିଏ ଝିଅ ପାଇଁ ମୋଠାରୁ ମୁହଁ ମୋଡୁଛି। ଯେତେବେଳେ ସେ ପ୍ରାର୍ଥନା କରିସାରିଲେ, ମୁଁ ତାଙ୍କ କାନ୍ଧ ଉପରେ ହାତ ରଖିଲି। ମୁଁ କହିଲି, ଦିଦି, ଭାଇ ଠିକ୍ ହୋଇଯିବେ। ଦିଦି ମୋ ହାତ ଉପରେ ନିଜ ହାତ ରଖିଲେ। ତାଙ୍କ ହାତ ବରଫ ଭଳି ଥଣ୍ଡା ଥିଲା। ସେ କହିଲେ, କଳ୍ପନା, ସେ ଠିକ୍ ହେବ ନାହିଁ ଯେ ପର୍ଯ୍ୟନ୍ତ ତାକୁ ତାର ଲକ୍ଷ୍ୟ ମିଳି ନ ଯାଇଛି। ମୁଁ ଡରି ଡରି କହିଲି, ମାତ୍ର ଦିଦି, ସେ ଲୋକମାନେ ବହୁତ ଖରାପ। ସେମାନେ ଆମର ଅପମାନ କରିଥିଲେ। ଦିଦି ଗୋଟିଏ ଗଭୀର ନିଶ୍ୱାସ ନେଲେ। ସେ କହିଲେ ଯେ ହର୍ଷଦର ଜୀବନଠାରୁ ବଡ଼ ନୁହେଁ ଆମର ଇଜ୍ଜତ। ଯଦି ତାର ଖୁସି ସେହି ଘରେ ଅଛି, ତେବେ ଆମେ ଆଉ ଥରେ ସେଠାକୁ ଯିବା। ମୁଁ ଚିତ୍କାର କରି ଉଠିଲି। ମୁଁ କହିଲି, ନା ଦିଦି, ସେମାନେ ଆମକୁ ପୁଣି ଥରେ ଅପମାନିତ କରିବେ। ଦିଦି ଅଟଳ ଶବ୍ଦରେ କହିଲେ ଯେ କରନ୍ତୁ। ଯଦି ମୋର ଅପମାନିତ ହେବାରେ ମୋ ଭାଇ ପୁଣି ଥରେ ଜୀବନ ଆଡ଼କୁ ଆସିଯିବ, ତେବେ ମୁଁ ଏହି ଅପମାନକୁ ହଜାର ଥର ସହିବାକୁ ପ୍ରସ୍ତୁତ ଅଛି। କାଲି ଆମେ ପୁଣି ଥରେ ତାଙ୍କ ଘରକୁ ଯିବା। ପରଦିନ ଆମେ ପୁଣି ସେହି ଆଲିସାନ ବଙ୍ଗଳାର ଦୁଆରରେ ଛିଡ଼ା ହୋଇଥିଲୁ। ଏହି ଥର ଚୌକିଦାର ଆମକୁ ସେହିରେ ହିଁ ରୋକିଦେଲା। ସେ କଠୋରତାର ସହିତ ପଚାରିଲା ଯେ କୁଆଡ଼େ ଯିବାର ଅଛି। ଦିଦି କହିଲେ ଯେ ଆମକୁ ମାଲିକାଣୀଙ୍କୁ ଭେଟିବାର ଅଛି। ଚୌକିଦାର କହିବାକୁ ଲାଗିଲା ଯେ ମାଲିକାଣୀ କହିଛନ୍ତି ଯେ ତୁମ ଲୋକେ ଆଉ କେବେ ଏଠାରେ ଦେଖା ନ ହୁଅ। ସେ ରାଗରେ ଜବାବ ଦେଲା। ଆମେ ସେହି ଖରାରେ ଛିଡ଼ା ହୋଇ ରହିଲୁ। ଏକ ଘଣ୍ଟା ଏବଂ ତାପରେ 2 ଘଣ୍ଟା। ଦିଦି ସାହସ ହାରି ନଥିଲେ। ସେ ଚାପମୁଣ୍ଡ ନୁଆଇଁ ଛିଡ଼ା ହୋଇ ରହିଲେ। ହୁଏତ ଭିତରେ କେହି ଖବର ଦେଇଦେଇଥିଲା। ପୁଣି ସେହି ଘମଣ୍ଡି ସ୍ତ୍ରୀଲୋକ, କିରଣର ମା, ରାଗରେ ଭର୍ତ୍ତି ହୋଇ ବାହାରକୁ ଆସିଲେ ଏବଂ କହିବାକୁ ଲାଗିଲେ ଯେ ତୁମ ଲୋକଙ୍କୁ ଲାଜ ନାହିଁ। ସେ ଚିତ୍କାର କରିଥିଲେ, କହିଥିଲି ନା ଯେ ତୁମ ଲୋକେ ଏଠାରୁ ଚାଲିଯାଅ। ଏହିଥର ଦିଦି କୌଣସି କଥା କହିଲେ ନାହିଁ। ସେ ନୀରବରେ ଆଗକୁ ବଢ଼ିଗଲେ ଏବଂ ସେହି ସ୍ତ୍ରୀ ଲୋକଙ୍କ ପାଦତଳେ ବସି ପଡ଼ିଲେ। ଦିଦି କହିଲେ ଯେ ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି। ତାଙ୍କ ସ୍ୱର କାନ୍ଦଣାରେ ବୁଡ଼ିଗଲା। ମୁଁ ମୋ ଭାଇର ଜୀବନର ଭିକ୍ଷା ମାଗୁଛି। ଭଗବାନଙ୍କ ନାଁରେ ମୋ ଝୁଲି ଖାଲି ନ ଫେରାନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଦିଦିଙ୍କୁ ଏହିପରି ଭାଙ୍ଗି ପଡୁଥିବାର ଦେଖିନଥିଲି।
ସେହି ସ୍ତ୍ରୀ ଲୋକଟି ବି ହୁଏତ ହଠାତ୍ ଆକ୍ରମଣ ପାଇଁ ପ୍ରସ୍ତୁତ ନଥିଲେ। ସେ କହିଲେ, "ଉଠ ଏଠାରୁ ଏବଂ ଏହି ନାଟକ ବନ୍ଦ କର।" ଦିଦି କହିଲେ, "ମୁଁ ଉଠିବି ନାହିଁ, ଯେ ପର୍ଯ୍ୟନ୍ତ ଆପଣ ହଁ ନ କରୁଛନ୍ତି।" ସେତେବେଳେ ଭିତରୁ ଏକ ଜୋର ସ୍ୱର ଆସିଲା, "ସେମାନଙ୍କୁ ଭିତରକୁ ଆସିବାକୁ ଦିଅନ୍ତୁ।" ଏହା କିରଣ ଥିଲା। ସେ ଦୁଆରରେ ଛିଡ଼ା ହୋଇ ଆମକୁ ଦେଖୁଥିଲା। ତାର ମା ରାଗରେ ତାକୁ ଦେଖିଲେ ଏବଂ କହିଲେ, "ତୁମେ ତ ଚୁପ୍ ରୁହ।" କିରଣ ଜିଦ୍ କଲା ଯେ, "ନା, ଯଦି ଆପଣ ଏମାନଙ୍କ କଥା ନ ଶୁଣିବେ, ତେବେ ମୁଁ ହର୍ଷଦଙ୍କୁ ଭେଟିବାକୁ ନିଜେ ତାଙ୍କ ଘରକୁ ଚାଲିଯିବି।" ଏହି ଧମକ କାମ କରି ଯାଇଥିଲା। ତାର ମା ଆମକୁ ରାଗରେ ଅନାଇ ଭିତରକୁ ଚାଲିଗଲେ ଏବଂ ଆମେ ବି ତାଙ୍କ ପଛେ ପଛେ ଚାଲିଲୁ। ଏହିଥର ଆମେ ଡ୍ରଇଂରେ ନୁହେଁ, ବରଂ ଚାକରମାନଙ୍କ ବସିବା ସ୍ଥାନରେ ବସିଥିଲୁ। ବହୁତ ସମୟ କିରଣ ଏବଂ ତାର ମାଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ତାପରେ ସେହି ସ୍ତ୍ରୀ ଲୋକଟି ଫେରିଆସିଲେ। ତାଙ୍କ ମୁହଁରେ ବିଜୟଭରା ହସ ଥିଲା ଏବଂ କହିଲେ, "ଲାଗୁଛି ଆମ ଝିଅ ବି ତୁମ ଭାଇ ଭଳି ବୁଦ୍ଧି ହରାଇ ଦେଇଛି।" ସେ ହସି କହିଲେ, "ଫିଲହାଲ ସେ ବଡ଼ କଷ୍ଟରେ ଏହି ପ୍ରସ୍ତାବ ପାଇଁ ରାଜି ହୋଇଛି।" ଦିଦିଙ୍କ ଆଖିରେ ଆଶାର ଏକ ଆଲୋକ ଜଳିଥିଲା। ସେ କହିଲେ ଯେ, "ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ରୁହ, ସେହି ସ୍ତ୍ରୀ ଲୋକଟି ହାତ ଉଠାଇଲେ ଏବଂ କହିଲେ, "ପ୍ରସ୍ତାବ ହେବ, କିନ୍ତୁ ଗୋଟିଏ ସର୍ତ୍ତରେ।" ଦିଦି କହିଲେ ଯେ, କେଉଁ ସର୍ତ୍ତ? ସେହି ସ୍ତ୍ରୀ ଲୋକଟି କହିଲେ ଯେ, ମୋ ଝିଅ, ସେ କିରଣ ଆଡ଼କୁ ଇସାରା କଲେ, ସେ ବାହାଘର ପରେ ଯୌଥ ପରିବାରରେ ରହିବାକୁ ଚାହୁଁନାହିଁ। ସେ ଏହି ଘରେ ଏକା ରହିବ। ଦିଦି ନ ବୁଝିପାରି ପଚାରିଲେ, ମାନେ? ସେହି ସ୍ତ୍ରୀ ଲୋକଟି କଟୁ ହସ ହସି କହିଲେ, ମାନେ ହେଉଛି ତୁମର ଭାଇ ହର୍ଷଦ ତୁମ ଦୁଇ ଭଉଣୀଙ୍କର, ମାନେ ତୁମେ ଓ ଏହି ଝିଅ, ସେ ମୋ ଆଡ଼କୁ ଆଙ୍ଗୁଳି ଦେଖାଇଲେ, ତୁମ ଦୁହିଁଙ୍କର ବାହାଘର ହୋଇଯିବା ଦରକାର। ଆମ ଝିଅକୁ ତା ଶାଶୁଘରେ କୌଣସି ନଣନ୍ଦ ଦରକାର ନାହିଁ। ଏହା ସର୍ତ୍ତ ନଥିଲା, ଏହା ଏକ କାନ୍ଥ ଥିଲା ଯାହା ଆମ ସାମ୍ନାରେ ଠିଆ କରାଯାଇଥିଲା। ଆମେ ଘରକୁ ଫେରି ଆସିଲୁ। ଭାଇ ଆମକୁ ଦେଖି ଆଖିରେ ପ୍ରଶ୍ନ କଲେ। ଦିଦି ଥରୁଥିବା ସ୍ୱରରେ ତାଙ୍କୁ ସବୁ ସର୍ତ୍ତ କହିଦେଲେ। ଗୋଟିଏ ମୁହୂର୍ତ୍ତ ପାଇଁ ନୀରବତା ଛାଇଗଲା। ମୁଁ ଭାବିଥିଲି ଯେ ଭାଇ ରାଗରେ ଚିତ୍କାର କରି ଉଠିବେ ଏବଂ କହିବେ ଯେ ମୋ ଭଉଣୀମାନେ ହିଁ ମୋ ପରିବାର। ମାତ୍ର ଭାଇ ଯାହା କହିଲେ ତାହା ଆମ ଦୁନିଆକୁ ଅନ୍ଧାର କରିଦେଲା। ସେ ଦିଦିଙ୍କ ଆଡ଼କୁ ନ ଦେଖି ଥଣ୍ଡା ଶବ୍ଦରେ କହିଲେ ଯେ, ଦିଦି, ଏହି ବାହାଘର ମୁଁ ତୁମ ଖୁସି ପାଇଁ କରୁନାହିଁ। ମୁଁ କିରଣକୁ ଭଲ ପାଏ ଏବଂ ଯଦି ସେହି ଝିଅ ସହିତ ମୋର ବାହାଘର ନ ହୁଏ, ତେବେ ମୁଁ ସାରା ଜୀବନ କାହା ସହିତ ବାହା ହେବି ନାହିଁ। ଏହା କହି ସେ ବୁଲି ପଡ଼ିଲେ ଏବଂ ଦିଦିଙ୍କୁ ଏକ ଏପରି ନିଆଁରେ ଠେଲି ଦେଇଗଲେ ଯାହାର କୌଣସି ମୁଣ୍ଡ ନଥିଲା। ହର୍ଷଦ ଭାଇଙ୍କ ଶେଷ ଶବ୍ଦ ଆମ ଘରର ପ୍ରତିଟି କାନ୍ଥରେ ଏକ ବିଷ ଭଳି ବ୍ୟାପିଗଲା। ଦିଦି ତାଙ୍କ ପାଖରେ ବସି କାନ୍ଦି ଉଠିଲେ। ମୁଁ କହିଲି, ଭାଇଙ୍କ ଜିଦ୍ ପାଇଁ ଆପଣ ନିଜ ଜୀବନ କାହିଁକି ବର୍ବାଦ କରୁଛନ୍ତି? ସେ ଲୋକମାନେ ଭଲ ନୁହନ୍ତି। ଦିଦି ଲୁହରେ ଭିଜିଥିବା ମୁହଁ ସହିତ ମୋତେ ଦେଖିଲେ। ତାଙ୍କ ଆଖିରେ ଏକ ନିଷ୍ପତ୍ତି ଥିଲା। ସେ କହିଲେ, ଏହି ଜୀବନ ବର୍ବାଦ ତ ସେତେବେଳେ ହେବ ଯେତେବେଳେ ହର୍ଷଦ ବର୍ବାଦ ହେବ। ମୁଁ ତାକୁ ପାଳିଛି। ମୁଁ ତାକୁ ଏହିପରି ନିଜକୁ ବର୍ବାଦ କରୁଥିବାର ଦେଖିପାରିବି ନାହିଁ। ମୁଁ ଡରି ଡରି ପଚାରିଲି, ତେବେ ଦିଦି, ଏବେ ଆପଣ କଣ କରିବେ? ଆମ ବାହାଘରର ସର୍ତ୍ତ? ଏହା କିପରି ସମ୍ଭବ? ଦିଦି ମୋ ମୁଣ୍ଡରେ ହାତ ବୁଲାଇ କହିବାକୁ ଲାଗିଲେ ଯେ ସମ୍ଭବ ହେବ, ମୁଁ ତାକୁ ସମ୍ଭବ କରିବି। ତା ପରଦିନ ହିଁ ଦିଦି ମୋତେ ଆଶ୍ଚର୍ଯ୍ୟ କରିଦେଲେ। ସେ ପଡ଼ିଶା ଘରର ସେହି ଆତ୍ମୀୟା ସ୍ତ୍ରୀ ଲୋକଙ୍କ ପାଖକୁ ଚାଲିଗଲେ। ସେହି ସ୍ତ୍ରୀ ଲୋକଙ୍କୁ ପିଲାଦିନୁ ଜାଣିଥିଲେ। ସେ ଦିଦିଙ୍କୁ ଦେଖି ଆଶ୍ଚର୍ଯ୍ୟରେ କହିଲେ, ଆରେ ଶ୍ରଦ୍ଧା ଝିଅ, ଆଜି ଆମ ଘରର ରାସ୍ତା କିପରି ମନେ ପଡ଼ିଲା? ଦିଦି ମୁଣ୍ଡ ତଳକୁ କରି କହିବାକୁ ଲାଗିଲେ ଯେ ଆଣ୍ଟି, ମୁଁ ଏଠାକୁ ଗୋଟିଏ କାମରେ ଆସିଥିଲି। ଲଳିତା ଆଣ୍ଟି କହିଲେ, ହୁଁ ହୁଁ, ହର୍ଷଦର ପ୍ରସ୍ତାବ ଦେଖିବାର ଅଛି କି? ଦିଦି ଧୀରେ କହିଲେ ଯେ ନା। ତାଙ୍କ ସ୍ୱର ଭାଙ୍ଗି ଯାଇଥିଲା। ସେ କହିଲେ, ମୋର ପ୍ରସ୍ତାବରେ ଗୋଟିଏ ମୁହୂର୍ତ୍ତ ପାଇଁ ନୀରବତା ଛାଇଗଲା। ଲଳିତା ଆଣ୍ଟି ନିଜ ଚଷମାକୁ ନାକ ଉପରେ ରଖି ଦିଦିଙ୍କୁ ଧ୍ୟାନରେ ଦେଖିଲେ। କହିଲେ, ଶ୍ରଦ୍ଧା, ତୁମେରେ ତ ଅଛ, ତୁମର ବୟସ। ଦିଦି ତାଙ୍କ କଥା କାଟିଦେଲେ ଏବଂ କହିଲେ, ଆଣ୍ଟି, ମୁଁ ବାସ୍ ବାହାଘର କରିବାକୁ ଚାହୁଁଛି। ପ୍ରସ୍ତାବ ଯାହା ହେଉ, ଯେଉଁଠାରେ ବି ହେଉ, ମୋତେ ମଞ୍ଜୁର। ବାସ୍ ଶୀଘ୍ର ହେବା ଦରକାର। ଲଳିତା ଆଣ୍ଟି ଜଣେ ବୁଝିବା ଲୋକ ଥିଲେ। ସେ ଜାଣିଥିଲେ ଯେ କୌଣସି ଗଭୀର ବାଧ୍ୟବାଧକତା ହିଁ ଶ୍ରଦ୍ଧା ଭଳି ସ୍ୱାଭିମାନୀ ଝିଅକୁ ଏହି ଦୁଆରକୁ ଆଣିପାରିବ। ସେ କହିଲେ, ଠିକ୍ ଅଛି ଝିଅ, ମୁଁ ଦେଖୁଛି। 3 ଦିନ ପରେ ଲଳିତା ଆଣ୍ଟି ଆମ ଘରକୁ ଆସିଥିଲେ। ତାଙ୍କ ମୁହଁରେ ଶାନ୍ତି ନଥିଲା, ବରଂ ଏକ ଅଜବ କୁଣ୍ଠା ଥିଲା। ସେ ଧୀରେ କହିଲେ ଯେ ଗୋଟିଏ ପ୍ରସ୍ତାବ ଆସିଛି ଶ୍ରଦ୍ଧା। ଦିଦି କହିବାକୁ ଲାଗିଲେ ଯେ ମୁଁ ପ୍ରସ୍ତୁତ। ଆଣ୍ଟି ତୁରନ୍ତ ଜବାବ ଦେଲେ, ଝିଅ, ପ୍ରଥମେ ମୋ କଥା ତ ଶୁଣିନିଅ। ସେ ନିଜ ଗଳା ସଫା କଲେ ଏବଂ କହିଲେ, ଲୋକଟିର ବୟସ କିଛିଟା ଅଧିକ। ପ୍ରଥମ ପତ୍ନୀ ବହୁତ ସମୟ ପୂର୍ବରୁ ମରିଯାଇଥିଲେ। ଭଲ ଖାତାପିତା ପରିବାର। ତାର ନିଜ ବ୍ୟବସାୟ ଅଛି, ଦିଦି କହିଲେ, "ଠିକ୍ ଅଛି ଆଣ୍ଟି।" ତାପରେ ସେ କହିଲେ ଯେ ତାର ଦୁଇ ପୁଅ ଓ ଗୋଟିଏ ଝିଅ ବି ଅଛି ଏବଂ ତିନି ଜଣ ଯାକ ଯୁବକ, ବାହାଘର ହୋଇସାରିଛି। ଏହା ଶୁଣି ମୋ ହୃଦୟ ଭାଙ୍ଗିଗଲା। ମୁଁ ଚିତ୍କାର କରି ଉଠିଲି। ମୁଁ କହିଲି, "ଦିଦି, ଆପଣ ଏ କଣ କରୁଛନ୍ତି? ଏତେ ବୟସର ଲୋକ, ଯୁବକ ପିଲା, ସେମାନେ ଆପଣଙ୍କୁ ପତ୍ନୀ ନୁହେଁ, ଚାକରାଣୀ କରି ନେଇଯିବେ।" ଦିଦି କଠୋରତାର ସହିତ ମୋତେ ଚାହିଁଲେ ଏବଂ କହିଲେ, "ତୁମେ ଚୁପ୍ ରୁହ।" ତାପରେ ଲଳିତା ଆଣ୍ଟିଙ୍କ ଆଡ଼କୁ ବୁଲିଲେ, "ଆଣ୍ଟି, ମୋତେ ଏହି ପ୍ରସ୍ତାବ ସ୍ୱୀକାର। ଆପଣ ସେମାନଙ୍କୁ କୁହନ୍ତୁ ଯେ ଯେତେ ଶୀଘ୍ର ହୋଇପାରେ ବାହାଘର କରିନିଅନ୍ତୁ।" ଲଳିତା ଆଣ୍ଟି ଦୁଃଖରେ ମୁଣ୍ଡ ହଲାଇଦେଲେ ଏବଂ ଚାଲିଗଲେ। ମୁଁ ଦିଦିଙ୍କୁ ଜାବୁଡ଼ି ଧରି କାନ୍ଦୁଥିଲି। ମୁଁ କହିଲି, "ଦିଦି, ଦୟାକରି ଏମିତି କରନ୍ତୁ ନାହିଁ, ଭାଇଙ୍କୁ ବୁଝାନ୍ତୁ।" ସେ ମୋତେ ନିଜଠାରୁ ଅଲଗା କଲେ ଏବଂ କହିଲେ ଯେ ନା କଳ୍ପନା, ଏବେ ଆଉ ବୁଝାଇବାର ସମୟ ନାହିଁ। ଏବେ କେବଳ ବଳିଦାନର ସମୟ। ଗୋଟିଏ ସପ୍ତାହ ଭିତରେ ସବୁକିଛି ହୋଇଗଲା। ବାହାଘର ବହୁତ ସାଧାସିଧା ଭାବରେ ହୋଇଥିଲା। ହର୍ଷଦ ଭାଇ ବାହାଘରରେ ସାମିଲ ହୋଇନଥିଲେ। ସେ ମେସେଜ କରି ଜଣାଇଥିଲେ ଯେ ସେ କିରଣର ପରିବାର ସହିତ ନିଜ ବାହାଘରର ସପିଂରେ ବ୍ୟସ୍ତ ଅଛନ୍ତି। ଦିଦିଙ୍କ ସ୍ୱାମୀ ସଞ୍ଜୀବ ଜଣେ କଠୋର, ଗମ୍ଭୀର ଏବଂ ନୀରବ ବ୍ୟବହାରର ମଣିଷ ଥିଲେ। ତାଙ୍କ ସହିତ ତାଙ୍କ ପୁଅମାନେ ମଧ୍ୟ ଆସିଥିଲେ, ଯିଏ ଆମକୁ ଏମିତି ଅନାଇ ରହିଥିଲେ ଯେମିତି ଆମେ କୌଣସି ଅଦ୍ଭୁତ ଜିନିଷ। ବିଦାୟ ସମୟରେ ମୁଁ ଦିଦିଙ୍କୁ ଜାବୁଡ଼ି ଧରି ବହୁତ କାନ୍ଦିଥିଲି ଏବଂ କହୁଥିଲି ଯେ, "ଦିଦି, ମୋତେ ଛାଡ଼ି ଯାଆନ୍ତୁ ନାହିଁ।" ଦିଦି ମୋ ଲୁହ ପୋଛି ଦେଇ କହିଲେ, "ପାଗଳୀ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯାଉଛି? ବାସ୍ ହର୍ଷଦର ବାହାଘର ହୋଇଯାଉ। ତାପରେ ମୁଁ ତୁମକୁ ବି ମୋ ପାଖକୁ ଡାକିନେବି।" କିନ୍ତୁ ତାଙ୍କ ଶବ୍ଦରେ ସେହି ବିଶ୍ୱାସ ନଥିଲା ଯାହା କେବେ ଥିଲା। ଦିଦିଙ୍କ ଯିବା ପରେ ଘର ଖାଲି ଖାଲି ଲାଗୁଥିଲା। ହର୍ଷଦ ଭାଇଙ୍କ ବାହାଘର ତାରିଖ ମଧ୍ୟ ପକ୍କା ହୋଇଯାଇଥିଲା। ସେ ବହୁତ ଖୁସି ଥିଲେ। ତାଙ୍କୁ ଏହି କଥାର ଟିକିଏ ବି ଅନୁଭବ ନଥିଲା ଯେ ତାଙ୍କର ଏହି ଖୁସି ପାଇଁ ଦିଦି କେଉଁ ମୂଲ୍ୟ ଦେଇଛନ୍ତି। ମୁଁ ଦିଦିଙ୍କୁ ଭେଟିବାକୁ ବ୍ୟାକୁଳ ଥିଲି। ତାଙ୍କ ବାହାଘରକୁ 10 ଦିନ ହୋଇଯାଇଥିଲା ଏବଂ ତାଙ୍କର କୌଣସି ଖବର ନଥିଲା। ମୁଁ ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ପ୍ରତିଥର ଫୋନ୍ ତାଙ୍କ ସ୍ୱାମୀ ଉଠାଇଥିଲେ ଏବଂ ସେ କହୁଥିଲେ ଯେ ଶ୍ରଦ୍ଧା ବ୍ୟସ୍ତ ଅଛି। ତାଙ୍କର ଏହି ସାଧାରଣ ଜବାବ ହିଁ ଥାଏ। ଦିନେ ମୋଠାରୁ ରହି ହେଲା ନାହିଁ। ମୁଁ ରିକ୍ସା ନେଲି ଏବଂ ତାଙ୍କ ଠିକଣାରେ ପହଞ୍ଚିଲି। ଏହା ଏକ ଆଲିସାନ ଘର ଥିଲା। ମୁଁ ଡରି ଡରି ଘଣ୍ଟି ବଜାଇଲି। ତାଙ୍କର ବଡ଼ ପୁଅ କବାଟ ଖୋଲିଲା, ଯାହାର ନାଁ ଶେଖର ଥିଲା। ସେ ମୋତେ ନ ଚିହ୍ନି ଥଣ୍ଡା ଶବ୍ଦରେ ପଚାରିଲା ଯେ, "ଜି, ଆପଣ କାହାକୁ ଭେଟିବାକୁ ଚାହୁଁଛନ୍ତି?" ମୁଁ କହିଲି, "ମୁଁ ଶ୍ରଦ୍ଧାର ଭଉଣୀ କଳ୍ପନା।" ତା ମୁହଁର ଭାବନା ଆହୁରି କଠୋର ହୋଇଗଲା। ସେ କହିଲା ଯେ, "ଆଚ୍ଛା, ତୁମେ?" ମୁଁ କହିଲି, "ମୋତେ ମୋ ଦିଦିଙ୍କୁ ଭେଟିବାର ଅଛି।" ସେ ସେହି ଘୋଷା ଜବାବ ଦେଲା ଯେ ସେ ବ୍ୟସ୍ତ ଅଛନ୍ତି। ମୁଁ କହିଲି, "ନା, ମୋତେ ଏବେ ଭେଟିବାର ଅଛି।" ମୁଁ ସାହସ କଲି। ସେତେବେଳେ ଭିତରୁ ସଞ୍ଜୀବଜୀଙ୍କର ଗର୍ଜନ ସ୍ୱର ଆସିଲା, "କିଏ ସେ ଶେଖର?" ଶେଖର କହିଲା ଯେ ବାପା, ତାର ଭଉଣୀ ଆସିଛି। ଏତିକିରେ ସଞ୍ଜୀବ ନିଜେ କବାଟ ପାଖକୁ ଆସିଲେ ଏବଂ କହିବାକୁ ଲାଗିଲେ ଯେ ଏହାକୁ କହିଦିଅ ଯେ ସେ କାମରେ ବ୍ୟସ୍ତ ଅଛି, ତାକୁ ଅତିଥିଙ୍କୁ ଭେଟିବାର ସମୟ ନାହିଁ। ମୁଁ ଚିତ୍କାର କଲି ଯେ ନା, ମୋତେ ମୋ ଭଉଣୀଙ୍କୁ ଭେଟିବାର ଅଛି। ସେ ମୋ ଭଉଣୀ। ବାସ୍ ଥରେ ମୋତେ ମୋ ଭଉଣୀଙ୍କ ସହିତ ଭେଟ କରାଇଦିଅ। ସଞ୍ଜୀବଜୀ ମୋତେ ଆଶ୍ଚର୍ଯ୍ୟରେ ଦେଖିଲେ ଏବଂ କହିବାକୁ ଲାଗିଲେ, ସେ ଏହି ଘରର ବୋହୂ। ଯା ଏବଂ ଆଉ କେବେ ଏଠାକୁ ଆସିବା ପୂର୍ବରୁ ଫୋନ୍ କରି ଆସିବ। ଏହା ପୂର୍ବରୁ ଯେ ମୁଁ କିଛି କୁହେ, କବାଟ ମୋ ମୁହଁ ଉପରେ ହିଁ ବନ୍ଦ କରିଦିଆଗଲା। ମୁଁ ସେଠାରେ ଠିଆ ହୋଇ ଲୁହ ଗଡ଼ାଉ ରହିଲି। ମୁଁ ଏହି ବନ୍ଦ କବାଟ ପଛରୁ ଦିଦିଙ୍କ କାନ୍ଦିବାର ଶବ୍ଦ ତ ଶୁଣିଲି ନାହିଁ, କିନ୍ତୁ ମୁଁ ତାଙ୍କର ବାସନ ମାଜିବାର ଶବ୍ଦ ସ୍ପଷ୍ଟ ଶୁଣିପାରୁଥିଲି। ମୋ ଦିଦି, ଯିଏ ଆମକୁ ପାଳିଥିଲେ, ଆଜି ନିଜେ ଚାକରାଣୀ ପାଲଟି ଯାଇଥିଲେ। ମୁଁ ଏହି ବନ୍ଦ କବାଟକୁ ଆଉଜି ସେହି ଦୁଆରବନ୍ଧ ଉପରେ ବସିଗଲି। ମୋ ଲୁହ ଶୁଖିଯାଇଥିଲା। ହୃଦୟରେ ଏକ ଅଜବ ଡର ଥିଲା। ମୋ ଦିଦି, ମୋ ମା ଆଜି ଏହି ଆଲିସାନ କାରାଗାରରେ ଚାକରାଣୀ ପାଲଟି ଯାଇଥିଲେ ଏବଂ ମୁଁ ତାଙ୍କ ପାଇଁ କିଛି ବି କରିପାରୁନଥିଲି। ମୁଁ ଯେତେବେଳେ ଘରକୁ ଫେରିଲି, ଦେଖିଲି ଯେ ଭାଇ ଦର୍ପଣ ସାମ୍ନାରେ ଛିଡ଼ା ହୋଇ ନିଜ ବାହାଘରର ସେରୱାନୀର ମାପ ଦେଉଥିଲେ। ତାଙ୍କ ମୁହଁ ଖୁସିରେ ଚମକୁଥିଲା। ମୋତେ ଦେଖି ସେ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକିଲେ, କହିବାକୁ ଲାଗିଲେ, "ତୁମେ କୁଆଡ଼େ ରହିଯାଇଥିଲ କଳ୍ପନା?" ତାଙ୍କ ଶବ୍ଦରେ ଚିନ୍ତା ନଥିଲା, ଏକ ବିରକ୍ତି ଥିଲା। ମୁଁ ବହୁତ କଷ୍ଟରେ ସ୍ୱର ବାହାର କରି କହିଲି ଯେ ଭାଇ, ମୁଁ ଦିଦିଙ୍କ ଶାଶୁଘରକୁ ଯାଇଥିଲି। ସେରୱାନୀର ମାପ ନେଉଥିବା ଦରଜୀଙ୍କ ସାମ୍ନାରେ ସେ ଏକଦମ କଠୋର ହୋଇଗଲେ। ସେ ଦରଜୀଙ୍କୁ ଯିବାର ଇସାରା କଲେ। ଯେତେବେଳେ ସେ ଚାଲିଗଲେ, ସେ ମୋ ଆଡ଼କୁ ବୁଲିଲେ। ତାଙ୍କ ଆଖିରେ ରାଗ ଥିଲା। ସେ କହିଲେ, "ତୁମେ ସେଠାକୁ କାହିଁକି ଯାଇଥିଲ?" ସେ ଗର୍ଜି ଉଠିଲେ, "ତୁମକୁ ଜଣା ନାହିଁ କି କିରଣର ମା କେଉଁ ସର୍ତ୍ତ ରଖିଛନ୍ତି? ଯଦି ସେମାନେ ଜାଣିପାରିବେ ଯେ ତୁମେ ଏପର୍ଯ୍ୟନ୍ତ ଏହି ଘରେ ଅଛ, ତେବେ ସେମାନେ ଏହି ପ୍ରସ୍ତାବ ଭାଙ୍ଗିଦେବେ।" ମୁଁ ଭାଇଙ୍କ ଉପରେ ଚିତ୍କାର କରି ଉଠିଲି। ମୁଁ କହିଲି, "ଭାଇ, ସେ ଆମର ବଡ଼ ଭଉଣୀ। ସେ ଠିକ୍ ନାହାନ୍ତି।
ତାଙ୍କ ଶାଶୁଘର ଲୋକ ମୋତେ ତାଙ୍କ ସହିତ ଭେଟିବାକୁ ବି ଦେଲେ ନାହିଁ। ସେ ନିଶ୍ଚୟ କୌଣସି ଅସୁବିଧାରେ ଅଛନ୍ତି। ହର୍ଷଦ ଭାଇ ହାତ ଉଠାଇ କହିବାକୁ ଲାଗିଲେ, ମୋତେ କିଛି ଶୁଣିବାର ନାହିଁ। ଦିଦି ନିଜ ଇଚ୍ଛାରେ ବାହା ହୋଇଛନ୍ତି। ସେ ସବୁ ସମ୍ଭାଳି ନେବେ। ନିଜ ଘର, ନିଜ ପରିବାର। ତୁମେ ବାସ୍ ମୋ ବାହାଘର ଉପରେ ଧ୍ୟାନ ଦିଅ। ଏହା ସେହି ଭାଇ ନଥିଲେ ଯାହାକୁ ମୁଁ ଜାଣିଥିଲି। ଏହା କେହି ଅନ୍ୟ ଥିଲେ, ଯାହାଙ୍କୁ କେବଳ ନିଜ ଖୁସି ପ୍ରିୟ ଥିଲା। ପର ସପ୍ତାହରେ ହର୍ଷଦ ଭାଇଙ୍କ ବାହାଘର କିରଣ ସହିତ ହୋଇଗଲା। ଘର ଅତିଥି, ଆଲୋକ ଏବଂ ହସଖୁସିରେ ଭରି ଯାଇଥିଲା। କିନ୍ତୁ ମୋ ପାଇଁ ଏହି ଘର ଏକ ସୁନସାନ ସ୍ଥାନ ଭଳି ଥିଲା। ଦିଦି ଏହି ବାହାଘରରେ ଆସିନଥିଲେ। ଭାଇ କହିଥିଲେ ଯେ ସେ ଫୋନ୍ କରିଥିଲେ, କିନ୍ତୁ ଦିଦିଙ୍କ ସ୍ୱାମୀ କହିଥିଲେ ଯେ ସେ ଅସୁସ୍ଥ ଅଛନ୍ତି, କୌଣସି ବାହାଘର ଆଟେଣ୍ଡ କରିପାରିବେ ନାହିଁ। ଭାଇ ଏହି କଥାକୁ ସହଜରେ ମାନି ନେଇଥିଲେ, କାରଣ ସେ ନିଜ ବାହାଘରରେ କାହାରି କୌଣସି ଅସୁବିଧା ଚାହୁଁନଥିଲେ। କିରଣ ଭାଉଜ ହୋଇ ଏହି ଘରକୁ ଆସିଥିଲେ। ସେ ନିଜ ସହିତ ଯୌତୁକର ଏତେ ସବୁ ସାମଗ୍ରୀ ଆଣିଥିଲେ ଯେ ଆମର ଛୋଟ ଘର ଭରିଗଲା। ପ୍ରଥମ ଦିନରୁ ହିଁ ସେ ଘରର ନିୟନ୍ତ୍ରଣ ସମ୍ଭାଳି ନେଇଥିଲେ। ବାହାଘରକୁ ଏବେ 3 ଦିନ ହିଁ ବିତିଥିଲା। ମୁଁରେ ବାସନ ମାଜୁଥିଲି ଯେତେବେଳେ ଭାଉଜ ସେଠାକୁ ଆସିଲେ ଏବଂ ସ୍ୱରରେ ଆଦେଶ ଦେବାକୁ ଲାଗିଲେ ଯେ, କଳ୍ପନା, ହର୍ଷଦ ସହିତ କଥା ହେଲ ତୁମର? ମୁଁ ନ ବୁଝିପାରି କହିଲି ଯେ ନା ଭାଉଜ, କେଉଁ ବିଷୟରେ? ଭାଉଜ କହିଲେ ଯେ ଏହି ତୁମେ ଏଠାରୁ କେବେ ଯାଉଛ? ସେ ସିଧା ପ୍ରଶ୍ନ କଲେ। ମୋ ହାତରୁ ଓଦା ଗ୍ଲାସ ଖସି ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲା। ଭାଉଜ, ମୋ ମାନେ, ମୁଁ ଶାନ୍ତିରେ କହିଲି। ଭାଉଜ କହିବାକୁ ଲାଗିଲେ, ଏଇ ସର୍ତ୍ତ ଥିଲା ଯେ ହର୍ଷଦର ଦୁଇ ଭଉଣୀଙ୍କର ବାହାଘର ହୋଇଯିବା ଦରକାର। ଜଣଙ୍କର ତ ହୋଇଗଲାଣି, ଏବେ ତୁମର ପାଳି। ମୁଁ ଏହି ଘରେ ଶାନ୍ତିରେ ରହିବାକୁ ଚାହୁଁଛି ଏବଂ ସତ କହିବାକୁ ଗଲେ ମୋତେ ନଣନ୍ଦମାନଙ୍କ ସହିତ ରହିବାର ଅଭ୍ୟାସ ନାହିଁ। ମୁଁ ନୀରବରେ ମୁଣ୍ଡ ତଳକୁ କରିଦେଲି। ସେହି ରାତିରେ ଭାଇ ଘରକୁ ଆସିଲେ ତ ଭାଉଜ ତାଙ୍କ ସହିତ ଏହି କଥା କଲେ। ମୁଁ ନିଜ କାନରେ ତାଙ୍କୁ କହୁଥିବାର ଶୁଣିଲି ଯେ ହର୍ଷଦ, ତୁମେ ନିଜ ଭଉଣୀ ପାଇଁ କିଛି ଭାବ। ମୋତେ ପ୍ରାଇଭେସି ଦରକାର। ତା ପରଦିନ ଭାଇ ମୋ ପାଖକୁ ଆସିଲେ। କହିବାକୁ ଲାଗିଲେ ଯେ କଳ୍ପନା, ମୁଁ ତୁମ ପାଇଁ ଗୋଟିଏ ପ୍ରସ୍ତାବ ଖୋଜି ଦେଇଛି। ଏହା ଶୁଣି ମୋ ହୃଦୟ ଧକ୍କ ହୋଇ ରହିଗଲା। ମୁଁ କହିଲି, ଏତେ ଶୀଘ୍ର? ସେ କହିଲେ ଯେ ହଁ, ପୁଅ ବହୁତ ଭଲ। ମୋ ୟୁନିଭର୍ସିଟିର ଜଣେ ସାଙ୍ଗର କଜିନ୍। ବାହାରେ ରୁହେ, ଅନ୍ୟ ଦେଶରେ। ତାର ଘରଲୋକେ ଏଠାରେ ରୁହନ୍ତି। ମୁଁ କହିଲି, ମାତ୍ର ଭାଇ। ଭାଇ ମୋ କଥା ରୋକିଦେଲେ ଏବଂ କହିବାକୁ ଲାଗିଲେ, ମାତ୍ର କିଛି ନାହିଁ। ସେ ନିଷ୍ପତ୍ତି ଶୁଣାଇ ଦେଇଥିଲେ ଯେ ସେ ଲୋକମାନେ କାଲି ତୁମକୁ ଦେଖିବାକୁ ଆସୁଛନ୍ତି। ପୁଅ ଛୁଟିରେ ଆସିଛି। ତାକୁ 15 ଦିନରେ ପୁଣି ଫେରିଯିବାର ଅଛି। ସେ ଚାହୁଁଛି ଯେ ଯିବା ପୂର୍ବରୁ ତାର ବାହାଘର ହୋଇଯାଉ। ସବୁକିଛି ଏତେ ଶୀଘ୍ର ହୋଇଥିଲା ଯେ ମୋତେ ଭାବିବାକୁ ସୁଯୋଗ ମିଳିଲା ନାହିଁ। ସେ ଲୋକମାନେ ଆସିଲେ। ପୁଅ, ଯାହାର ନାଁ ବରୁଣ ଥିଲା, ନୀରବ ଏବଂ ଗମ୍ଭୀର ଦେଖାଯାଉଥିଲା। ତାର ମା ଏବଂ ଭଉଣୀମାନେ ମିଳିମିଶି ରହୁଥିଲେ। ସେମାନେ ମୋତେ ଦେଖିବା ମାତ୍ରେ ହଁ କରିଦେଲେ। ମୋ ବାହାଘର ମଧ୍ୟ ସେହି ସାଧାସିଧା ଭାବରେ କରିଦିଆଗଲା, ଯେଉଁ ସାଧାସିଧା ଭାବରେ ଦିଦିଙ୍କୁ ବିଦାୟ କରାଯାଇଥିଲା। ମୋ ସ୍ୱାମୀ ବରୁଣ ସତରେ ଜଣେ ଭଲ ମଣିଷ ଥିଲେ। ସେ ଏକ ଯୌଥ ପରିବାରରେ ରହୁଥିଲେ, କିନ୍ତୁ ମୋତେ ତାଙ୍କ ପରିବାରଠାରୁ କୌଣସି ଖାସ୍ ଅଭିଯୋଗ ନଥିଲା। ମୋ ଶାଶୁ ଓ ଜେଠାଣୀମାନେ ଭାଉଜଙ୍କଠାରୁ ପୂରା ଅଲଗା ଥିଲେ। ସେମାନେ ମୋତେ ଝିଅ କରି ରଖିଥିଲେ। ବରୁଣ ମୋତେ କହିଥିଲେ ଯେ କଳ୍ପନା, ମୁଁ ଜାଣିଛି ସବୁ ବହୁତ ଶୀଘ୍ର ହୋଇଗଲା, କିନ୍ତୁ ମୁଁ ତୁମକୁ ଖୁସି ରଖିବାକୁ ପୂରା ଚେଷ୍ଟା କରିବି। ବାହାଘରର ମାତ୍ର 15 ଦିନ ପରେ ହିଁ ସେ ପୁଣି ଚାଲିଗଲେ। ସେହି ଦିନ ବହୁତ ଦୁଃଖଦ ଥିଲା, କିନ୍ତୁ ମୋ ହୃଦୟରେ ଗୋଟିଏ ଶାନ୍ତି ଥିଲା ଯେ ମୋ ଶାଶୁଘର ଲୋକମାନେ ବହୁତ ଭଲ ଥିଲେ। ଜୀବନ ବହୁତ ଭଲରେ ବିତୁଥିଲା। ବରୁଣ ପ୍ରତି ସପ୍ତାହରେ ଫୋନ୍ କରୁଥିଲେ ଏବଂ ମୋ ପାଇଁ ଅଲଗା ଖର୍ଚ୍ଚ ପଠାଉଥିଲେ। ମୁଁ ଅନେକ ଥର ଦିଦିଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲି, କିନ୍ତୁ ପ୍ରତିଥର ବିଫଳ ହୋଇଥିଲି। ମୁଁ ଭାଇଙ୍କୁ ମଧ୍ୟ ଫୋନ୍ କରିଥିଲି, କିନ୍ତୁ ସେ ଭାଉଜଙ୍କ ସହିତ କେଉଁଠି ନା କେଉଁଠି ବୁଲାବୁଲି କରିବାରେ ବ୍ୟସ୍ତ ରହୁଥିଲେ। ମୋତେ ଲାଗୁଥିଲା ଯେ ହୁଏତ ଏବେ ମୋ ଜୀବନର ଅସୁବିଧା ଶେଷ ହୋଇଗଲାଣି। ମାତ୍ର ମୁଁ ଜାଣିନଥିଲି ଯେ ଏହି ଶାନ୍ତି ଗୋଟିଏ ବହୁତ ବଡ଼ ଝଡ଼ର ପରିଚୟ। ମୋ ବାହାଘରକୁ 6 ମାସ ବିତି ସାରିଥିଲା। ବରୁଣଙ୍କୁ ଯାଇ ଏତିକି ସମୟ ବିତି ଯାଇଥିଲା। ଏହି 6 ମାସରେ ମୋ ଶାଶୁଘର ଲୋକମାନେ ମୋତେ ପଲକରେ ବସାଇ ରଖିଥିଲେ। ମୋ ଶାଶୁ, ଯାହାଙ୍କୁ ମୁଁ ମମିଜୀ କହୁଥିଲି, ପୂରା ମୋ ଦିଦିଙ୍କ ଭଳି ସ୍ନେହୀ ଥିଲେ। ମୋ ଜେଠାଣୀମାନେ ଶ୍ରୁତି ଏବଂ ଦିବ୍ୟା ପୂରା ଭଉଣୀମାନଙ୍କ ଭଳି ଥିଲେ। ଦିନ ବହୁତ ଭଲରେ ବିତୁଥିଲା। ବରୁଣ ମୋ ପାଇଁ ଅଲଗା ଖର୍ଚ୍ଚ ମଧ୍ୟ ପଠାଉଥିଲେ, ଯାହା ମୁଁ ମମିଜୀଙ୍କ ହାତରେ ରଖିଦେଉଥିଲି। ସେ ମୋତେ ଅଜସ୍ର ଆଶୀର୍ବାଦ ଦେଉଥିଲେ। ମୁଁ ଏଇ ଘରର ପ୍ରତି କଣକୁ ଆପଣେଇ ନେଇଥିଲି ଏବଂ ସମସ୍ତେ ମୋତେ ହୃଦୟରୁ ସ୍ୱୀକାର କରିନେଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟିଏ ଅଭାବ ଥିଲା। ରାତିରେ ଯେତେବେଳେ ମୁରେ ଏକୁଟିଆ ଥାଏ, ବରୁଣଙ୍କ ଫଟୋ ଦେଖୁଥାଏ। ସେହି ମଣିଷ, ଯାହାଙ୍କ ସହିତ ମୁଁ ଜୀବନର ମାତ୍ର 15 ଦିନ ବିତାଇଥିଲି, ମୋ ପାଇଁ ପୂରା ସଂସାର ପାଲଟି ଯାଇଥିଲେ। ତାଙ୍କ ଅନୁପସ୍ଥିତି ମୋତେ ଅସ୍ଥିରତାର ସହିତ ଅନୁଭବ ହେଉଥିଲା।
ସେ ଗୋଟିଏ ଅଶୁଭ ଦିନ ଥିଲା, ଯେତେବେଳେ ରୋଜ ଭଳି ସକାଳ ଥିଲା। ମୁଁ ଜଳଖିଆ ତିଆରି କରିବାରେ ବ୍ୟସ୍ତ ଥିଲି। ସେତେବେଳେ ବାହାରରେ ଫୋନର ଘଣ୍ଟି ବାଜିଲା। ମୋ ଶ୍ୱଶୁର ଫୋନ୍ ଉଠାଇଲେ। ହ୍ୟାଲୋ, ସେ କହିଲେ। ତାପରେ ହଠାତ୍ ତାଙ୍କ ସ୍ୱର ଘାବରାଇବାରେ ବଦଳିଗଲା। କଣ ଏହା? ଆପଣ ଏ କଣ କହୁଛନ୍ତି? କେଉଁ କମ୍ପାନୀରୁ କଥା ହେଉଛନ୍ତି? ମୋ ହାତରୁ ଚାମଚ ଖସି ପଡ଼ିଲା। ମୁଁ ଅସ୍ଥିରତାର ସହିତ କିଚେନ୍ କବାଟ ପାଖକୁ ଆସିଗଲି। ମୋ ଦିଅର ଏବଂ ଜେଠାଣୀମାନେ ମଧ୍ୟ ନିଜ ନିଜରୁ ବାହାରି ଆସିଥିଲେ। ମୋ ଶ୍ୱଶୁର ଜି କାନରେ ଫୋନ୍ ଲଗାଇ ସୋଫା ଉପରେ ପଡ଼ିଯିବା ଭଳି ଭାବରେ ବସିଥିଲେ। ତାଙ୍କ ମୁହଁ ଧଳା ପଡ଼ିଯାଇଥିଲା। କେବେ ହେଲା? ଏହା କିପରି ହେଲା? ନା, କୌଣସି ଭୁଲ ବୁଝାମଣା ହୋଇଛି ଆପଣଙ୍କୁ? ମମିଜି ଘାବରାଇ ପଚାରିଲେ, କଣ ହେଲା? ସବୁ ଠିକ୍ ତ ଅଛି ନା? କାହାର ଫୋନ୍ ଥିଲା? ମୋ ଶ୍ୱଶୁରଜୀ ଥରୁଥିବା ହାତରେ ଫୋନ୍ ରଖିଲେ। ତାଙ୍କ ଆଖିରେ ଲୁହ ଥିଲା। ସେ ମୋ ଆଡ଼କୁ ଦେଖିପାରୁ ନଥିଲେ। ମୋ ଦିଅର କହିଲେ ଯେ, ବାପାଜୀ, କଣ ହୋଇଛି? ସେ ତାଙ୍କ କାନ୍ଧ ହଲାଇଲେ। ବରୁଣ ଭାଇ ଠିକ୍ ତ ଅଛନ୍ତି ନା? ଏହା ଶୁଣିବା ମାତ୍ରେ ମୋ ହୃଦୟ ଗଳାକୁ ଆସିଗଲା। ମୋ ଶ୍ୱଶୁରଜୀ ସାହସ ଜୁଟାଇଲେ। ତାଙ୍କ ସ୍ୱର ଜଣେ ଆହତ ମଣିଷ ଭଳି ବାହାରିଲା। ସେ କହିଲେ ଯେ ବରୁଣ ଏବେ ଏହି ଦୁନିଆରେ ନାହିଁ। ଗୋଟିଏ ମୁହୂର୍ତ୍ତ ପାଇଁ ପୁରାରେ ନୀରବତା ଛାଇଗଲା, ଯେମିତି କେହି ପବନରୁ ସବୁ ଅମ୍ଳଜାନ ଟାଣି ନେଇଛି। ମମିଜି ଚିତ୍କାର କରି ଉଠିଲେ, ନା, ଏହା ଆପଣ କଣ କହୁଛନ୍ତି? ଏମିତି ହୋଇନପାରେ। ମୋ ପୁଅ, ଏସବୁ ମିଛ। ମୋ ଶ୍ୱଶୁରଜୀଙ୍କ ସ୍ୱର ଭାଙ୍ଗି ଯାଉଥିଲା। ସେ କହିଲେ ଯେ ବାହାରେ କାମରେ ତାର ଦୁର୍ଘଟଣା ହୋଇଗଲା। କମ୍ପାନୀରୁ ଫୋନ୍ ଆସିଥିଲା। ସେମାନେ କହୁଥିଲେ ଯେ ସବୁ ଶେଷ ହୋଇଗଲାଣି। ନା, ମୁଁ ଚିତ୍କାର କଲି। ମୋ ସ୍ୱର ମୋତେ ଅଜଣା ଲାଗୁଥିଲା। ମୁଁ କହିଲି ଯେ ଏମିତି ହୋଇନପାରେ। ଏବେ କାଲି ତ ମୋର ତାଙ୍କ ସହିତ କଥା ହୋଇଥିଲା। ସେ ପୂରା ଠିକ୍ ଥିଲେ। ସେ କହୁଥିଲେ ଯେ ସେ ଶୀଘ୍ର ମୋତେ ନିଜ ପାଖକୁ ଡାକିନେବେ। ମୁଁ ମୋ ଶ୍ୱଶୁରଜୀଙ୍କ ପାଦତଳେ ପଡ଼ିଗଲି ଏବଂ କହିବାକୁ ଲାଗିଲି ଯେ ବାପାଜୀ, ସତ କୁହନ୍ତୁ। ଏହା ମିଛ ନା? ସେମାନେ ଭୁଲରେ କାହାର ଅନ୍ୟର କହିଦେଇଥିବେ କିମ୍ବା ଆପଣଙ୍କୁ କୌଣସି ଭୁଲ ବୁଝାମଣା ହୋଇଥିବ। ବରୁଣଙ୍କୁ କିଛି ହୋଇନପାରେ। ମୋ ଶ୍ୱଶୁରଜୀ କାନ୍ଦି କାନ୍ଦି ନିଜ ମୁଣ୍ଡକୁ ଅସ୍ୱୀକାରରେ ହଲାଇଲେ। ଏହି ଦିନ ମୋ ଉପରେ କଳ୍ପନା ଭଳି ଭାଙ୍ଗି ପଡ଼ିଥିଲା। ସେହି ମୁହୂର୍ତ୍ତରେ ମୋତେ ଏମିତି ଅନୁଭବ ହେଉଥିଲା, ଯେମିତି ମୋ ଜୀବନ ଯାହା ଏବେ ଆରମ୍ଭ ବି ହୋଇନଥିଲା, ସେଠାରେ ହିଁ ଶେଷ ହୋଇଯିବ। ସେହି ମଣିଷ ଯାହାଙ୍କ ସହିତ ମୁଁ କେବଳ 15 ଦିନ ବିତାଇଥିଲି, ତାଙ୍କ ଯିବାର ଦୁଃଖ ଏତେ ଥିଲା ଯେ ଏମିତି ଲାଗୁଥିଲା ଯେ ମୋ ହୃଦୟ ଫାଟିଯିବ। ମୋ ଶାଶୁଘର, ଯାହା କାଲି ପର୍ଯ୍ୟନ୍ତ ସ୍ୱର୍ଗ ଥିଲା, ଆଜି ଏକ ମାତମର ସ୍ଥାନ ପାଲଟି ଯାଇଥିଲା। ଚାରିଆଡ଼େ କାନ୍ଦିବାର, ଚିତ୍କାର କରିବାର ସ୍ୱର ଆସୁଥିଲା। ମାତ୍ର ପ୍ରକୃତ ବିପତ୍ତି ତ ଏବେ ଭାଙ୍ଗି ନଥିଲା। ପ୍ରକୃତ ପରୀକ୍ଷା ତ ଏବେ ଆରମ୍ଭ ହେବା ବାକି ଥିଲା। ମୋତେ ସେହି ସମୟରେ ଅନ୍ଦାଜ ନଥିଲା ଯେ ଯେଉଁ ଛାତକୁ ମୁଁ ନିଜର ସବୁଠାରୁ ବଡ଼ ସାହାରା ଭାବୁଥିଲି, ସେହି ଛାତ ମୋଠାରୁ ଛଡ଼ାଇ ନିଆଯିବ। ମୋତେ ଜଣା ନଥିଲା ଯେ ବରୁଣଙ୍କ ମୃତ୍ୟୁ ମୋ ଜୀବନରେ କେବଳ ଦୁଃଖ ନୁହେଁ, ବରଂ ଅପମାନର ଏକ ନୂଆ ରାସ୍ତା ଖୋଲିବାକୁ ଯାଉଥିଲା। ବରୁଣଙ୍କୁ ଯାଇ କିଛି ଦିନ ହିଁ ହୋଇଥିଲା, ମୁଁ ତାଙ୍କର ବିଧବା ପାଲଟି ଯାଇଥିଲି। ଘରେ ଏପର୍ଯ୍ୟନ୍ତ ଶୋକ ପାଳନ କରାଯାଉଥିଲା, କିନ୍ତୁ ମୁଁ ମୋ ଶାଶୁ ଏବଂ ଜେଠାଣୀମାନଙ୍କ ବ୍ୟବହାରରେ ଏକ ଅଜବ ପରିବର୍ତ୍ତନ ଅନୁଭବ କରୁଥିଲି। ସେହି ମମିଜି, ଯିଏ ମୋତେ ନିଜ ଝିଅ କହୁଥିଲେ, ଏବେ ମୋଠାରୁ ନଜର ଚୋରି କରୁଥିଲେ। ଗୋଟିଏ ସକାଳେ ମୁଁ ବାହାରିଲି ତ ସେ ତିନି ଜଣରେ ବସି ଧୀରେ ଧୀରେ କଥା ହେଉଥିଲେ। ମୋତେ ଦେଖି ସେମାନେ ଚୁପ୍ ହୋଇଯାଇଥିଲେ। ମମିଜି, ମୁଁ ସାହସ କରି କହିଲି, କଣ? ମୋ ଶାଶୁ ପ୍ରଥମ ଥର ପାଇଁ ଜୋର ଶବ୍ଦରେ ଜବାବ ଦେଇଥିଲେ। ମୋର ବଡ଼ ଜେଠାଣୀ ଶ୍ରୁତି, ଯିଏ କେବେ ମୋ ଭଉଣୀ ଭଳି ଥିଲେ, ଆଜି ତାଙ୍କ ଆଖିରେ ଘୃଣା ଥିଲା। ସେ କହିବାକୁ ଲାଗିଲେ ଯେ ଶୁଣ ଝିଅ, ମୁଁ କହୁଛି ଯେ ଏବେ ତୁମର ଏହି ଘରେ କୌଣସି ସ୍ଥାନ ନାହିଁ। ଏହା ଶୁଣି ମୋ ହୃଦୟ ଭାଙ୍ଗିଗଲା। ମୁଁ କହିଲି, ଭାଉଜ, ଆପଣ ଏ କଣ କହୁଛନ୍ତି? ସେ କହିଲେ ଯେ ସେହି ଯାହା ତୁମେ ଶୁଣିଛ। ମୋ ଶାଶୁ ଠିଆ ହୋଇ କହିଲେ ଯେ ଆମ ପୁଅ ମରି ସାରିଛି, ତୁମେ ଏଠାରେ ରହି କରିବ କଣ? ତୁମର ଏହି ଘର ସହିତ ଏବେ କଣ ସମ୍ପର୍କ? ମୁଁ ତାଙ୍କ ପାଦତଳେ ପଡ଼ିଗଲି ଏବଂ କାନ୍ଦି କାନ୍ଦି କହିବାକୁ ଲାଗିଲି ଯେ ମମିଜି, ବରୁଣ ମୋର ସ୍ୱାମୀ ଥିଲେ। ଏହି ଘର ମୋର। ମୋ ଶାଶୁ କହିଲେ, ଏହି ଘର ସେତେବେଳ ପର୍ଯ୍ୟନ୍ତ ତୁମର ଥିଲା, ଯେ ପର୍ଯ୍ୟନ୍ତ ମୋ ପୁଅ ଜୀବିତ ଥିଲା। ମୋର ଅନ୍ୟ ଜେଠାଣୀ କହିଲେ ଯେ ଏବେ ତୁମେ ଆମ ପାଇଁ ଏକ ବୋଝ। ଯାଅ, ନିଜ ଭାଇ ଘରକୁ ଚାଲିଯାଅ। ସେ ମୋ ହାତ ଧରିଲେ ଏବଂ ମୋତେ ଘୋଷାଡ଼ି ନେଇ କବାଟ ପର୍ଯ୍ୟନ୍ତ ଆଣିଲେ। ମୋର ଛୋଟ ବ୍ୟାଗ୍, ଯେଉଁଥିରେ ମୋର ଦୁଇ ଯୋଡ଼ା ଲୁଗାପଟା ଥିଲା, ବାହାରକୁ ଫିଙ୍ଗି ଦିଆଗଲା ଏବଂ କୁହାଗଲା ଯେ ଯାଅ, ଚାଲିଯା ଏଠାରୁ। ତାପରେ କବାଟ ମୋ ମୁହଁ ଉପରେ ହିଁ ବନ୍ଦ ହୋଇଗଲା। ସେହିଦିନ ମୁଁ ଲୁହ ଗଡ଼ାଇ ଗଡ଼ାଇ ନିଜ ଭାଇଙ୍କ ଘରକୁ ଆସିଥିଲି। ମୁଁ ଭାବିଥିଲି ଯେ ହର୍ଷଦ ଭାଇ ମୋର ନିଜ ରକ୍ତ, ମୋର ସାହାରା ହେବେ। ସେହିଦିନ ମୋ ଭାଇ କାମରେ ସହରରୁ ବାହାରକୁ ଯାଇଥିଲେ। ଉପରବାଲା ମୋ ଭାଇଙ୍କୁ ବହୁତ ଉନ୍ନତି ଦେଇଥିଲେ।
ତାଙ୍କ ପାଖରେ ବହୁତ ପଇସା ଆସିଯାଇଥିଲା। ସେ ଲକ୍ଷ ଲକ୍ଷ ଟଙ୍କାରେ ଖେଳୁଥିଲେ। ତାଙ୍କ ଘର କୌଣସି ମହଲଠାରୁ କମ୍ ନଥିଲା। ଅନ୍ୟପଟରେ ଦିଦିଙ୍କର କିଛି ଖବର ନଥିଲା। ଶୁଣିବାକୁ ମିଳିଥିଲା ଯେ ତାଙ୍କ ସ୍ୱାମୀ ତାଙ୍କୁ ନେଇ ବାହାରକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି, କାରଣ ସେ ବାହାଘର ପରେ ଦିଦିଙ୍କୁ ଆମ ଦୁଇ ଭାଇଭଉଣୀଙ୍କୁ ଭେଟିବାକୁ ଦେଉନଥିଲେ। ମୁଁ ଡରି ଡରି ଘଣ୍ଟି ବଜାଇଲି। କିରଣ ଭାଉଜ କବାଟ ଖୋଲିଥିଲେ। ମୋତେ ଦେଖିବା ମାତ୍ରେ ତାଙ୍କ ଆଖିରେ ଖୁସି ନୁହେଁ, ବରଂ ଅସହାୟତା ଆସିଯାଇଥିଲା। ସେ କହିଲେ ଯେ, ତୁମେ ଏଠାରେ କ'ଣ କରୁଛ? ଭାଉଜ, ମୁଁ କାନ୍ଦି କାନ୍ଦି କହିଲି, ହର୍ଷଦ ଭାଇ ଘରେ ଅଛନ୍ତି? ଭାଉଜ ରୁକ୍ଷ ଶବ୍ଦରେ ଜବାବ ଦେଲେ, ନାହିଁ, ସେ ଘରେ ନାହାନ୍ତି। କାମରେ ବାହାରକୁ ଯାଇଛନ୍ତି। ତାପରେ କେବେ ଆସିବ? ମୁଁ କହିଲି, ଭାଉଜ, ଏତିକିରେ ମୋ ଆଖିରୁ ଲୁହ ବାହାରି ଆସିଲା। ଭାଉଜ, ମୁଁ ଏବେ ସେହି ଘରକୁ ଫେରିଯାଇ ପାରିବି ନାହିଁ। ମୋ ସ୍ୱାମୀ ବରୁଣ ଏବେ ଏହି ଦୁନିଆରେ ନାହାନ୍ତି। ଭାଉଜଙ୍କୁ ଯେମିତି ଏହି କଥା ଜଣାନଥିଲା। ସେ ନା ମୋ ସ୍ୱାମୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ, ମୁଁ ଏହିପରି ଭାବୁଥିଲି। କିନ୍ତୁ ସେତେବେଳେ ଭାଉଜ କହିବାକୁ ଲାଗିଲେ ଯେ ହଁ ହଁ, ଆମକୁ ଜଣା ପଡ଼ିଯାଇଥିଲା ତୁମ ସ୍ୱାମୀଙ୍କର ଯେ ସେ ବାହାରେ ଦୁର୍ଘଟଣାରେ ମରିଗଲେ। ତୁମ ଭାଇ ଏଠାରେ ନଥିଲେ, ନଚେତ୍ ସେ ଚାଲିଯାଇଥାନ୍ତେ ତାଙ୍କ ଶେଷକୃତ୍ୟରେ। ଏହା ଶୁଣି ମୋ ହୃଦୟ ଭାଙ୍ଗିଗଲା। ତାଙ୍କୁ ସବୁକିଛି ଜଣାଥିଲା, ତଥାପି ଭାଉଜ କୌଣସି ଦୁଃଖ ପ୍ରକାଶ କରୁନଥିଲେ। ମୁଁ ଭାଉଜଙ୍କୁ ଅନୁରୋଧ କଲି ଏବଂ ତାଙ୍କୁ ଜଣାଇଲି ଯେ ମୋ ଶାଶୁଘର ଲୋକମାନେ ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଏବେ ସେଠାକୁ ଯାଇପାରିବି ନାହିଁ। ଭାଉଜ ରାଗରେ ମୋ ଆଡ଼କୁ ଚାହିଁବାକୁ ଲାଗିଲେ। କହିବାକୁ ଲାଗିଲେ, ଏବେ ଆଉ ଏକ ନୂଆ ବିପତ୍ତି ଆସିଗଲା। ଏବେ ତୁମକୁ ବି ସବୁବେଳେ ଏଇଠି ରହିବାକୁ ପଡ଼ିବ। ସେ ନିଜ ନିଷ୍ପତ୍ତି ଶୁଣାଇଦେଲେ ଯେ ଠିକ୍ ଅଛି, ତୁମେ ବାହାର ପଟେ ଚାକରମାନଙ୍କ କ୍ୱାର୍ଟର୍ସରେ ନିଜ ଜିନିଷ ରଖାଇଦିଅ ଏବଂ ଆଜିଠାରୁ ତୁମେ ସେଇଠି ରହିବ। ଏହି ଘରକୁ ଆସିବାକୁ ତୁମକୁ ଅନୁମତି ନାହିଁ। କେବଳ କାମ ସମୟରେ ହିଁ ତୁମେ ଏଠାକୁ ଆସିବ। ଭାଉଜ ନିଜ ଘରର ପୁରୁଣା ଚାକରାଣୀକୁ ସେହି ସମୟରେ କାମରୁ ବାହାର କରିଦେଇଥିଲେ। ସେହିଦିନ ପରେ ମୁଁ ଏହି ଘରେ ସଫାସଫି କରୁଥିଲି, ଲୁଗାପଟା ଧୋଉଥିଲି, ଖାଦ୍ୟ ତିଆରି କରୁଥିଲି। ଦିନେ ଭାଉଜ ବହୁତ ଗୁଡ଼ିଏ ଲୁଗାପଟା ଏକାଠି କଲେ ଏବଂ କହିବାକୁ ଲାଗିଲେ, ଆଜି ଏଇସବୁ ଲୁଗା ଧୋଇଦିଅ। ମୁଁ ଲୁଗା ଧୋଇବା ଆରମ୍ଭ କରିଦେଇଥିଲି। କିନ୍ତୁ ହଠାତ୍ ଭାଉଜଙ୍କ ମହଙ୍ଗା ୱାସିଂ ମେସିନ୍ ଜଳିଗଲା। ଏପର୍ଯ୍ୟନ୍ତ ଲୁଗାପଟା ବି ଧୁଆ ହୋଇନଥିଲା। ସେ ଚିତ୍କାର କରିଆସିଲେ। ମୁଁ କହିଲି, ଭାଉଜ, ୱାସିଂ ମେସିନ୍ ଜଳିଗଲା। ସେ ଗର୍ଜି ଉଠିଲେ ଯେ ତୁମେ ମୋ ଯୌତୁକର ଏତେ ମହଙ୍ଗା ୱାସିଂ ମେସିନ୍ ଜଳାଇଦେଲ। ଭାଉଜ ରାଗରେ ୱାଇପର ଉଠାଇଲେ ଏବଂ ମୋ କମରରେ ମାରି କହିଲେ ଯେ ହରାମଖୋର, ଚାଲ ବାହାରିଯା ମୋ ଘରୁ ତୁରନ୍ତ। ତଦ୍ୱାରା ତ ଗୋଟିଏ କାମ ବି ଠିକ୍ ଭାବରେ ହେଉନାହିଁ। ସେ ମୋତେରେ ବହୁତରେ ପିଟୁଥିଲେ। କହିବାକୁ ଲାଗିଲେ ଯେ ବାହାରିଯା ମୋ ଘରୁ। ଭାଉଜ ମୋତେ ଠେଲି ଦେଇ ଘରୁ ବାହାର କରିଦେଇଥିଲେ। ମୁଁ ଏହି ସହରର ସୁନସାନ ରାସ୍ତାରେ ଚାଲୁ ଚାଲୁ କାହିଁକି କେଜାଣି ଚିନ୍ତାରେ ହଜିଯାଇଥିଲି ଏବଂ କେଉଁଠି ପହଞ୍ଚି ଯାଇଥିଲି। ସେତେବେଳେ କୌଣସି ଗାଡ଼ିର ହର୍ଣ୍ଣ ଲଗାତାର ବାଜୁଥିଲା, କିନ୍ତୁ ମୋତେ ଏମିତି ଅନୁଭବ ହେଉଥିଲା ଯେ ମୋତେ କିଛି ଶୁଣାଯାଉନାହିଁ। ଯେତେବେଳେ ଗାଡ଼ିର ହର୍ଣ୍ଣ ଅଟକିଲା, ମୁଁ ପଛକୁ ବୁଲି ଦେଖିଲି। ଏହା ସେହି କଳା ଗାଡ଼ି ଥିଲା। ଏହି ଆଲିସାନ ଗାଡ଼ିରୁ ଜଣେ ଧନୀ ଏବଂ ଶିକ୍ଷିତ ଯୁବକ ବାହାରି ମୋ ସାମ୍ନାରେ ଆସି ଠିଆ ହେଲେ ଏବଂ କହିଲେ, ମରିବାର ଏତେ ହିଁ ସଉକ। ଏବେ ସେ ଏହି ଶବ୍ଦ କହିଥିଲେ ଯେ ସେ ମୋ ମୁହଁ ଦେଖିଲେ, ତାଙ୍କୁ ଯେମିତି ଝଟକା ଲାଗିଲା। ତାଙ୍କ ଆଖି ଖୋଲିଗଲା। କଳ୍ପନା, ସେ ମୋ ନାଁ ନେଲେ। ଆପଣ ଏଠାରେ ରାସ୍ତା ଉପରେ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏହି ଅଜଣା ଲୋକ ମୋ ନାଁ କିପରି ଜାଣେ। ମୁଁ କହିଲି, ତୁମେ କିଏ? ସେ କହିଲେ ଯେ ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ମୁଁ କହିଲି, କିଏ ତୁମେ? ମୁଁ ତୁମକୁ ଜାଣିନାହିଁ। ସେ ଗୋଟିଏ ଗଭୀର ନିଶ୍ୱାସ ନେଲେ ଏବଂ କହିବାକୁ ଲାଗିଲେ ଯେ ମୋ ନାଁ ଶ୍ଲୋକ। ମୁଁ ଆପଣଙ୍କ ଦିଦିଙ୍କ ପୁଅ, ତାଙ୍କ ସ୍ୱାମୀଙ୍କ ପ୍ରଥମ ପତ୍ନୀଙ୍କଠାରୁ। ଏହି ଶବ୍ଦ ମୋ କାନରେ ଗୁଞ୍ଜରି ଉଠୁଥିଲା। ମୁଁ ଏହି ଅଜଣା ଶ୍ଲୋକକୁ ଦେଖିଲି, ଯିଏ ମୋତେ ଏହି ସୁନସାନ ରାସ୍ତାରେ ଭେଟିଥିଲା। ମୁଁ କହିଲି, ମୋ ଦିଦି? ତୁମେ କିପରି ଜାଣିଛ ତାଙ୍କୁ ଏବଂ ତୁମେ ମୋତେ କିପରି ଜାଣିଛ? ଶ୍ଲୋକ ଗଭୀର ନିଶ୍ୱାସ ନେଲେ। ତାଙ୍କ ଆଖିରେ ସହାନୁଭୂତି ଥିଲା। କହିବାକୁ ଲାଗିଲେ ଯେ ଆପଣଙ୍କ ଦିଦି, ଯାହାଙ୍କୁ ଆମେ ଛୋଟ ମା କହୁ, ସେ ବହୁତ ଭଲ ମହିଳା। ସତ କହିବାକୁ ଗଲେ, ଆରମ୍ଭରେ ତ ଆମେ ସବୁ ଭାଇଭଉଣୀ ତାଙ୍କୁ ବହୁତ ଘୃଣା କଲୁ, କେବେ ସ୍ୱୀକାର କଲୁ ନାହିଁ। କିନ୍ତୁ ସେହି ମହିଳା ତ ସ୍ନେହର ଯୋଗ୍ୟ ଥିଲେ। ମୁଁ କହିଲି, ସେ କେଉଁଠି ଅଛନ୍ତି? କିପରି ଅଛନ୍ତି? ମୋ ସ୍ୱରରେ ବ୍ୟାକୁଳତା ଥିଲା। ସେ ପୂରା ଠିକ୍ ଅଛନ୍ତି, ଶ୍ଲୋକ ମୋତେ ଆଶ୍ୱାସନା ଦେଲେ ଏବଂ କହିବାକୁ ଲାଗିଲେ, ଆମେ ସବୁ କିଛି ସମୟ ପୂର୍ବରୁ ହିଁ ବାହାରକୁ ସ୍ଥାନାନ୍ତରିତ ହୋଇଯାଇଥିଲୁ। ବାପା ବି ଏବେ ବହୁତ ବଦଳି ଯାଇଛନ୍ତି। ଆମେ ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଛୁ, କିନ୍ତୁ ସେ ଆପଣଙ୍କ ପାଇଁ ବହୁତ ଚିନ୍ତିତ ଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମୋ ପାଇଁ? ସେ ମୁଣ୍ଡ ହଲାଇଲେ ଏବଂ କହିଲେ, ତାଙ୍କୁ କିଛିଦିନ ପୂର୍ବରୁ ହିଁ ଏହି କଥା ଜଣାପଡ଼ିଥିଲା ଯେ ଆପଣଙ୍କ ସ୍ୱାମୀ ଏହି ଦୁନିଆରେ ନାହାନ୍ତି। ସେହି ଦିନଠାରୁ ସେ ବ୍ୟାକୁଳ ଥିଲେ। ସେ ମୋତେ ଆପଣଙ୍କୁ ଖୋଜିବା ପାଇଁ ପଠାଇଥିଲେ, କାରଣ ସେ ଜାଣିଥିଲେ ଯେ ଆପଣଙ୍କ ଭାଉଜ ଆପଣଙ୍କୁ ନିଜ ଘରେ ସ୍ଥାନ ଦେବେ ନାହିଁ। ସେତେବେଳେ ମୋର ମନେ ପଡ଼ିଲା ସେଇ କଳା ଗାଡ଼ି ଯାହା ମୋର ପିଛା କରୁଥିଲା, ସେହି ଗାଡ଼ି ଯାହା ଗତ 3 ଦିନ ହେବ। ଶ୍ଲୋକ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ। କହିବାକୁ ଲାଗିଲେ ଯେ, ହଁ, ସେ ମୁଁ ହିଁ ଥିଲି। ମୁଁ ଆପଣଙ୍କୁ ଦେଖୁଥିଲି। ମୁଁ ବାସ୍ ଠିକ୍ ସମୟକୁ ଅପେକ୍ଷା କରୁଥିଲି ଯେ ଆପଣଙ୍କ ସହିତ କଥା ହୋଇପାରିବି। ମୋତେ ଅନ୍ଦାଜ ନଥିଲା ଯେ ଆଜି ଆପଣଙ୍କ ସହିତ ଏସବୁ ହୋଇଯିବ। ମୁଁ ଗୋଟିଏ ପାଦ ପଛକୁ ହଟିଲି। ଭାଉଜଙ୍କ ଅତ୍ୟାଚାର, ଶାଶୁଘର ଲୋକଙ୍କ ନିର୍ଦ୍ଦୟତା ଏବଂ ଏବେ ଏହି ଅଜଣା ଲୋକ। ମୁଁ କହିଲି, କିନ୍ତୁ ମୁଁ ଆପଣଙ୍କ ସହିତ ଯିବି ନାହିଁ। ମୋର କାହା ଉପରେ ଭରସା ନାହିଁ। ସେ ନରମ ଭାବରେ କହିଲେ ଯେ, ପାଗଳାମି କରନ୍ତୁ ନାହିଁ। ଆପଣ ଚାଲନ୍ତୁ ମୋ ସହିତ। ଛୋଟ ମା ଆପଣଙ୍କୁ ଅପେକ୍ଷା କରିଥିବେ। ମୋ ଦିଦି! ଏହା ଭାବିବା ମାତ୍ରେ ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ମୋ ଦିଦି, ଯିଏ ମୋତେ ମା ହୋଇ ପାଳିଥିଲେ, ମୁଁ ମୋ ଦିଦିଙ୍କୁ ଭେଟିବି ଏବଂ ତାଙ୍କୁ କୁଣ୍ଢାଇ ବହୁତ କାନ୍ଦିବି। ତାଙ୍କୁ ମୋର ସବୁ ଦୁଃଖ କହିବି। ସେ ହିଁ ତ ଥିଲେ ମୋର ସୁଖ ଦୁଃଖର ସାଥୀ। ମୁଁ ମୋ ଲୁହ ପୋଛିଲି। ସେହି ସମୟରେ ମୋତେ ଶ୍ଲୋକଙ୍କ ଆଖିରେ ସତ୍ୟତା ନଜର ଆସୁଥିଲା। ମୁଁ କିଛି ବି ନ ଭାବି ନ ବୁଝି ତାଙ୍କ ସହିତ ତାଙ୍କ ଗାଡ଼ିରେ ବସି ଚାଲିଗଲି। ଯାତ୍ରା ଲମ୍ବା ଥିଲା, କିନ୍ତୁ ନୀରବ ଥିଲା। ମୋ ମୁଣ୍ଡରେ ହଜାର ହଜାର ପ୍ରଶ୍ନ ଥିଲା। କଣ ସତରେ ଦିଦି ଖୁସି ହୋଇଯିବେ? କଣ ତାଙ୍କ ଶାଶୁଘର ଲୋକେ ମୋତେ ସ୍ୱୀକାର କରିନେବେ? ଗାଡ଼ି ଗୋଟିଏ ବହୁତ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଘର ସାମ୍ନାରେ ଆସି ଅଟକିଲା। ଏହା ଭାଉଜଙ୍କ ଘର ଭଳି ଦେଖାଯାଉଥିବା ମହଲ ନଥିଲା, ବରଂ ଏକ ଶାନ୍ତିପୂର୍ଣ୍ଣ ଏବଂ ଆପଣାରପଣରେ ଭରି ରହିଥିବା ଘର ଲାଗୁଥିଲା। ଶ୍ଲୋକ ମୋ ହାତରେ ଥିବା ଛୋଟ ଥଳିଟି ଉଠାଇଲେ ଏବଂ ମୋତେ ଭିତରକୁ ଆସିବାର ଇସାରା କଲେ। ଛୋଟ ମା! ସେ ଘରେ ପ୍ରବେଶ କରିବା ମାତ୍ରେ ସ୍ୱର ଦେଲେ, ଦେଖନ୍ତୁ ମୁଁ କାହାକୁ ନେଇ ଆସିଛି। ଗୋଟିଏରୁ ଯେଉଁ ମହିଳା ବାହାରକୁ ଆସିଲେ, ତାଙ୍କୁ ଦେଖି ମୋ ନିଶ୍ୱାସ ଅଟକିଗଲା। ଏହା ମୋ ଦିଦି ଥିଲେ, କିନ୍ତୁ ସେ ସେହିଭଳି ନଥିଲେ ଯେପରି ମୁଁ ତାଙ୍କୁ ଶେଷଥର ପାଇଁ ଦେଖିଥିଲି। ସେ ବହୁତ ସୁସ୍ଥ ଏବଂ ଶାନ୍ତିପୂର୍ଣ୍ଣ ଲାଗୁଥିଲେ। ତାଙ୍କ ମୁହଁରେ ସେହି ଥକାପଣ ନଥିଲା, ଯାହା ସିଲେଇ ମେସିନ୍ ଚଳାଉ ଚଳାଉ ଆସିଯାଇଥିଲା। ସେ ପ୍ରଥମେ ଶ୍ଲୋକଙ୍କୁ ଦେଖିଲେ ଏବଂ ତାପରେ ତାଙ୍କ ନଜର ମୋ ଉପରେ ପଡ଼ିଲା, ଯିଏ କବାଟ ପାଖରେ ଡରିକରି ଛିଡ଼ା ହୋଇଥିଲି। ଗୋଟିଏ ମୁହୂର୍ତ୍ତ ପାଇଁ ସମୟ ଅଟକିଗଲା। କଳ୍ପନା! ତାଙ୍କ ସ୍ୱର ଥରିଗଲା। ଦିଦି! ମୋ ମୁହଁରୁ ବି ଦିଦି ଶବ୍ଦ ବାହାରିଲା ନା, ବରଂ ମୋ ଆତ୍ମାରୁ ବାହାରିଲା। ମୁଁ ଦୌଡ଼ିଯାଇ ତାଙ୍କ ପାଦ ତଳେ ପଡ଼ିଗଲି ଏବଂ ଭୋ ଭୋ ହୋଇ କାନ୍ଦି ଉଠିଲି। ମୋ ଝିଅ! ଦିଦି ମୋତେ ତଳୁ ଉଠାଇଲେ ଏବଂ ନିଜ ଛାତିରେ ଜାବୁଡ଼ି ଧରିଲେ। କହିବାକୁ ଲାଗିଲେ ଯେ ତୁ ଆସିଗଲୁ। ମୁଁ କେବେଠାରୁ ତୋତେ ଅପେକ୍ଷା କରିଥିଲି। ମୁଁ ସବୁ ଜାଣିପାରିଥିଲି। ମୁଁ ତାଙ୍କୁ କୁଣ୍ଢାଇ କାନ୍ଦୁ ରହିଲି। ମୁଁ କହିଲି, ଦିଦି, ସେମାନେ ବହୁତ ଖରାପ। ଭାଉଜ ମୋତେ ମାରିଲେ। ସେ ମୋତେ ଘରୁ ବାହାର କରିଦେଲେ। ମୋର କେହି ନାହିଁ ତୁମ ଛଡ଼ା। ବାସ୍, ଏତିକି କହି ସେ ମୋ ପିଠି ଥାପୁଡ଼ାଇଲେ। ବସ୍ ମୋ ଭଉଣୀ, ଏବେ ତ ତୁ ମୋ ପାଖକୁ ଫେରି ଆସିଛୁ। ଏବେ ତୁମକୁ କେହି କିଛି କହିବେ ନାହିଁ। ଶ୍ଲୋକ ଏବଂ ଘରର ଅନ୍ୟ ଲୋକମାନେ, ଯିଏ ହୁଏତ ଦିଦିଙ୍କ ସାବତ ପିଲା ଥିଲେ, ନୀରବରେ ଛିଡ଼ା ହୋଇ ଆମକୁ ଦେଖୁଥିଲେ। ତାଙ୍କ ଆଖିରେ ସହାନୁଭୂତି ଥିଲା। ସେହିଦିନ ବର୍ଷ ବର୍ଷ ପରେ ମୁଁ ମୋ ମା ଭଳି ଭଉଣୀଙ୍କ କୋଳରେ ମୁଣ୍ଡ ରଖି କାନ୍ଦିଲି ଏବଂ ମୋ ହୃଦୟରୁ ସବୁ ବୋଝ ଓହ୍ଲାଇଗଲା। ସତରେ ମୁଁ ମୋ ଦିଦିଙ୍କୁ ଭେଟି ଯେଉଁ ଖୁସି ପାଇଲି, ତାହା ବର୍ଣ୍ଣନା କରିବାର ଯୋଗ୍ୟ ନୁହେଁ। ଏହା ସେହି ଦିଦି ଥିଲେ ଯାହାଙ୍କୁ ମୁଁ ଶେଷଥର ପାଇଁ ଏକ କାରାଗାରରେ ଦେଖିଥିଲି। ଏହା ଏକ ଆତ୍ମବିଶ୍ୱାସରେ ଭରି ରହିଥିବା, ଶାନ୍ତିପୂର୍ଣ୍ଣ ଏବଂ ଖୁସିରେ ହସୁଥିବା ମହିଳା ଥିଲେ। ତାଙ୍କ ସ୍ୱାମୀ ସଞ୍ଜୀବଜୀ, ଯିଏ କେବେ ଏତେ କଠୋର ଏବଂ ନୀରବ ଥିଲେ, ଏବେ ଏକ ପୂରା ବଦଳି ଯାଇଥିବା ମଣିଷ ଲାଗୁଥିଲେ। ସେ ଦିଦିଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନର ସହିତ ବ୍ୟବହାର କରୁଥିଲେ। କିନ୍ତୁ ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା ଶ୍ଲୋକ ଏବଂ ତାଙ୍କର ଅନ୍ୟ ଭାଇ ଭଉଣୀ। ଯେଉଁ ପିଲାମାନେ ଦିଦିଙ୍କୁ ନିଜ ମାଙ୍କ ହତ୍ୟାକାରୀ ବୋଲି ଭାବୁଥିଲେ ଏବଂ ତାଙ୍କୁ ଘୃଣା କରୁଥିଲେ, ଆଜି ତାଙ୍କୁ ବହୁତ ସମ୍ମାନ କରୁଥିଲେ। ସେମାନେ ତାଙ୍କୁ ଛୋଟ ମା ନୁହେଁ, ବରଂ ସଗା ମାଠାରୁ ଅଧିକ ଭଲ ପାଉଥିଲେ। ମୁଁ ଦେଖିଥିଲି ଯେ ଘରର ପ୍ରତି ସଦସ୍ୟ ଛୋଟ ବା ବଡ଼ ନିଷ୍ପତ୍ତି ମୋ ଦିଦିଙ୍କୁ ପଚାରି ହିଁ କରୁଥିଲେ। ମୋ ଦିଦିଙ୍କୁ ଏବେ ଏହି ଘରେ ସେହି ସମ୍ମାନ ମିଳିଥିଲା, ଯାହାର ସେ ସବୁବେଳେ ହକଦାର ଥିଲେ। ଦିନେ ମୁଁ ଦିଦିଙ୍କ ପାଦ ମାଲିସ କରୁଥିବା ସମୟରେ କହିଲି ଯେ, ଦିଦି, ଉପରବାଲା ଆପଣଙ୍କ ଧୈର୍ଯ୍ୟର କେତେ ମିଠା ଫଳ ଦେଇଛି। ଆପଣଙ୍କୁ ସେ ସବୁକିଛି ମିଳିଗଲା ଯାହା ଆପଣ ହରାଇଥିଲେ। ଦିଦି ହସି ହସି ମୋ ମୁଣ୍ଡରେ ହାତ ବୁଲାଇଲେ ଏବଂ କହିବାକୁ ଲାଗିଲେ ଯେ, କଳ୍ପନା, ଉପରବାଲା କାହାରି ଭଲ କାମକୁ ବର୍ବାଦ କରେ ନାହିଁ। ମୁଁ କେବେ କାହାର ଖରାପ ଚାହିଁ ନାହିଁ। ବାସ୍ ନିଜ ଭାଗର ବଳିଦାନ ଦେଲି ଏବଂ ଉପରବାଲା ମୋତେ ଏହି ଘର ସୁରତରେ ପୁରସ୍କାର ଦେଇଦେଲେ। ମୁଁ ଦିଦିଙ୍କ ପାଖରେ ରହି ନିଜର ସବୁ ଦୁଃଖ ଭୁଲି ଯାଇଥିଲି। ମୁଁ ଘର କାମରେ ତାଙ୍କୁ ସାହାଯ୍ୟ କରୁଥିଲି ଏବଂ ଶ୍ଲୋକଙ୍କ ଛୋଟ ଭାଇଭଉଣୀଙ୍କ ସହିତ ସମୟ ବିତାଉଥିଲି। କିଛି ଦିନ ଏହିପରି ଶାନ୍ତିରେ ବିତିଗଲା। ଗୋଟିଏ ସନ୍ଧ୍ୟାରେ ଦିଦି ମୋକୁ ଆସିଲେ। ତାଙ୍କ ମୁହଁରେ ଏକ ଖାସ୍ ଗମ୍ଭୀରତା ଥିଲା। ସେ ମୋ ପାଖରେ ବସି କହିଲେ ଯେ, କଳ୍ପନା, ମୁଁ ତାଙ୍କୁ ଦେଖିଲି।
ସେ କହିବାକୁ ଲାଗିଲେ ଯେ ମୋ ଭଉଣୀ ନିଜର ପୂରା ଜୀବନ ଏମିତି ବିତାଇବ ନାହିଁ। ତୁମେ ଏବେ ବହୁତ ଛୋଟ। ତୁମ ସାମ୍ନାରେ ପୂରା ଜୀବନ ପଡ଼ିଛି। ମୋ ହୃଦୟ କୌଣସି ଅଜଣା ଡରରେ ଧଡ଼କି ଉଠୁଥିଲା। ମୁଁ କହିଲି, ଦିଦି, ଏବେ ମୁଁ କାହାକୁ ବି ଭରସା କରିପାରିବି ନାହିଁ। ମୁଁ ବହୁତ ଧୋକା ଖାଇସାରିଛି। ସେ କହିଲେ, ମୋତେ ତ ଭରସା କରୁଛ ନା? ସେ ମୋ ହାତକୁ ଦୃଢ଼ ଭାବରେ ଧରିଲେ ଏବଂ କହିଲେ ଯେ ମୁଁ ତୁମର ମା ନା ଏବଂ ଭଉଣୀ ବି। ମୁଁ ତୁମ ପାଇଁ କେବେ କିଛି ଭୁଲ କରିବି ନାହିଁ। ମୁଁ କହିଲି, କହନ୍ତୁ ଦିଦି, କଣ କଥା? ଦିଦି ଗୋଟିଏ ଗଭୀର ନିଶ୍ୱାସ ନେଲେ ଏବଂ କହିଲେ, ଶ୍ଲୋକ ତୁମ ସହିତ ବାହାଘର କରିବାକୁ ଚାହୁଁଛି। ମୁଁ ଏହା ଶୁଣି ଚମକି ପଡ଼ିଥିଲି। ମୋ ମୁହଁ ଲଜ୍ଜାରେ ଲାଲ ହୋଇଯାଇଥିଲା। ମୁଁ କହିଲି, ଦିଦି, ସେ ଆପଣଙ୍କ ପୁଅ। ମୋ କଥା ଶୁଣି ଦିଦି ହସି ଦେଇଥିଲେ ଏବଂ କହିବାକୁ ଲାଗିଲେ ଯେ ସେ ମୋର ସଗା ପୁଅ ନୁହେଁ, ସେ ମୋ ସ୍ୱାମୀଙ୍କ ପୁଅ। ଏହି ତ ମୁଁ ତୁମକୁ ବୁଝାଇବାକୁ ଚାହୁଁଛି। ସେ ମୋ ସ୍ୱାମୀଙ୍କ ପ୍ରଥମ ପତ୍ନୀଙ୍କ ପୁଅ। ସେଥିପାଇଁ ସେ ତୁମ ସହିତ ବାହାଘର କରି ଏହି ଘରେ ତୁମକୁ ସ୍ଥାନ ଦେଇ ତୁମକୁ ସାହାରା ଦେବାକୁ ଚାହୁଁଛି। ମୁଁ ନୀରବ ହୋଇଗଲି। ଦିଦି ନିଜ କଥା ଜାରି ରଖି କହିବାକୁ ଲାଗିଲେ ଯେ ସେ ବହୁତ ଭଲ ଏବଂ ସରିଫ ପୁଅ। ସେ ତୁମକୁ ଏହି ଅବସ୍ଥାରେ ଦେଖିଲେ ଏବଂ ସେବେଠାରୁ ହିଁ ସେ ତୁମକୁ ସମ୍ମାନ କରିବାକୁ ଲାଗିଛନ୍ତି। ସେ ତୁମ ସହିତ ବାହାଘର କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଏହି କଥାରେ କୌଣସି ମତଲବ ନାହିଁ ଯେ ତୁମେ ବିଧବା। ମୋତେ କଣ ଜବାବ ଦେବାର ଥିଲା? ଶ୍ଲୋକ ସତରେ ଜଣେ ବୁଝିବା ଏବଂ ଶାନ୍ତ ପୁଅ ଥିଲେ। ଏହି କିଛି ଦିନରେ ମୁଁ ତାଙ୍କ ବ୍ୟବହାରକୁ ଭଲ ଭାବରେ ଦେଖିନେଇଥିଲି। ସେ ମୋ ଭଉଣୀଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ମୁଁ ଶେଷରେ ମୁଣ୍ଡ ତଳକୁ କରି ଦିଦିଙ୍କୁ କହିଦେଲି ଯେ ଯାହା ଆପଣଙ୍କୁ ଠିକ୍ ଲାଗିବ। ଆପଣ ମୋ ଜୀବନର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେଥିରେ ଖୁସିରେ ରହିବି। ଦିଦି ମୋତେ କୁଣ୍ଢାଇ ପକାଇଲେ। ଗୋଟିଏ ସପ୍ତାହ ପରେ ଦିଦିଙ୍କ କହିବାନୁଯାୟୀ ମୋ ବାହାଘର ଶ୍ଲୋକଙ୍କ ସହିତ ହୋଇଗଲା। ଏହା ମୋ ଜୀବନର ସବୁଠାରୁ ସୁନ୍ଦର ଆରମ୍ଭ ଥିଲା, ଯେଉଁଥିରେ କୌଣସି ଦେଖାଣିଆ ନଥିଲା, କୌଣସି ସର୍ତ୍ତ ନଥିଲା, କେବଳ ସମ୍ମାନ ଏବଂ ଆପଣାରପଣ ଥିଲା। ଶ୍ଲୋକ ମୋତେ ସେହି ସ୍ନେହ ଏବଂ ସମ୍ମାନ ଦେଲେ, ଯାହା ବିଷୟରେ କେବେ ମୁଁ ଭାବିବି ନଥିଲି। ସେ ମୋତେ ବହୁତ ଭଲ ପାଉଥିଲେ। ମୁଁ ଶ୍ଲୋକଙ୍କ ସହିତ ଏକ ଭଲ ଏବଂ ଖୁସିର ଜୀବନ ବିତାଇବାକୁ ଲାଗିଲି। ଦିଦି ଆଜି ବି ମୋ ମାଙ୍କ ଭଳି ହିଁ ମୋ ସହିତ ଥିଲେ। ସେ ମୋତେ କେବେ ମାଙ୍କ ଅଭାବ ଆଜି ବି ଅନୁଭବ ହେବାକୁ ଦେଲେ ନାହିଁ। ମୋ ଭଉଣୀ ଯିଏ ମୋଠାରୁ ଅଲଗା ହୋଇଯାଇଥିଲେ, ମୋତେ ପୁଣିଥରେ ମିଳିଗଲେ। ମୋ ଜୀବନରେ ଖୁସି ହିଁ ଖୁସି ଆସିଯାଇଥିଲା। ମୁଁ ମୋ ବିତିଯାଇଥିବା ସମୟର ପୁରୁଣା କ୍ଷତ ଭୁଲି ଯାଇଥିଲି। ମୋତେ ଲାଗୁଥିଲା ଯେ ଏବେ ମୋ ଜୀବନରେ କେବଳ ଶାନ୍ତି ହିଁ ଶାନ୍ତି। କିନ୍ତୁ ଜୀବନ ହୁଏତ ଆମକୁ ପୂରାପୂରି ଶାନ୍ତି କେବେ ଦିଏ ନାହିଁ। ଦିନେ ଯେତେବେଳେ ଆମେ ସମସ୍ତେ ଜଳଖିଆ ଟେବୁଲ ଉପରେ ବସି ହସୁଥିଲୁ, ସେତେବେଳେ ଦିଦିଙ୍କ ମୋବାଇଲ ଫୋନ୍ର ଘଣ୍ଟି ବାଜିବାକୁ ଲାଗିଲା। ଏହା ହର୍ଷଦ ଭାଇଙ୍କ ପଡ଼ୋଶୀଙ୍କ ନମ୍ବର ଥିଲା। ଦିଦି ଫୋନ୍ ଉଠାଇଲେ। ହେଲୋ। ତ ଅନ୍ୟପଟରୁ ଯାହା କୁହାଗଲା ତାହା ଶୁଣି ଦିଦିଙ୍କ ହାତରୁ ମୋବାଇଲ ଖସି ପଡ଼ିଲା। ତାଙ୍କ ଆଖି ଖୋଲିଗଲା। ହର୍ଷଦଙ୍କ ଘରେ? କେବେ? ମୋ ହୃଦୟ ବୁଡ଼ିଗଲା। ମୁଁ କହିଲି, କଣ ହୋଇଛି ଦିଦି? ଭାଇ ଠିକ୍ ତ ଅଛନ୍ତି ନା? ଭାଉଜ କେମିତି ଅଛନ୍ତି? ଦିଦି ଥରୁଥିବା ହାତରେ ଫୋନ୍ ବନ୍ଦ କଲେ। ତାଙ୍କ ମୁହଁରେ ପବନ ଉଡୁଥିଲା। ତାଙ୍କ ସ୍ୱର ବହୁତ କଷ୍ଟରେ ବାହାରିଲା, କଳ୍ପନା, ବିପତ୍ତି ହୋଇଗଲା। ରାତିରେ ହର୍ଷଦଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା? ମୁଁ ବିଶ୍ୱାସ ନ କଲା ଭଳି ଭାବରେ ଦୋହରାଇଲି। ଶ୍ଲୋକ ତୁରନ୍ତ ଠିଆ ହୋଇ ଦିଦିଙ୍କୁ ଧରିଲେ, ଯିଏ ସଦମାରେ ଥରୁଥିଲେ। ମୁଁ ଚିତ୍କାର କରି କହିଲି ଯେ ଦିଦି, କଣ ହୋଇଛି? ହର୍ଷଦ ଭାଇ ଠିକ୍ ତ ଅଛନ୍ତି ନା? ଭାଉଜ, ପିଲାମାନେ ସବୁ କେମିତି ଅଛନ୍ତି? ଦିଦି ଫୋନ୍ ବନ୍ଦ କଲେ। ତାଙ୍କ ମୁହଁ ଧଳା ପଡ଼ିଯାଇଥିଲା। ସେ କହିଲେ ଯେ ପଡ଼ୋଶୀଙ୍କ ଫୋନ୍ ଆସିଥିଲା। ସେ କହୁଥିଲେ ଯେ ରାତିରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଶୁକ୍ର ସେ ଥରୁଥିବା ହାତରେ ଲୁହ ପୋଛିଲେ ଏବଂ କହିଲେ, ଶୁକ୍ର ଯେ କାହାର ଜୀବନକୁ କୌଣସି କ୍ଷତି ହେଲା ନାହିଁ। ସମସ୍ତେ ସମୟରେ ବାହାରକୁ ବାହାରି ଆସିଲେ। କିନ୍ତୁ ଦିଦିଙ୍କ ସ୍ୱର ଦବି ଯାଉଥିଲା। ଘରର ସବୁ ଜିନିଷ ଜଳିଗଲା। ଭାଉଜଙ୍କ ସବୁ ଯୌତୁକ ଗହଣା ସବୁକିଛି ପାଉଁଶ ହୋଇଗଲା। ମୋ ହୃଦୟରେ ଏକ ଥଣ୍ଡା ଲହରୀ ଉଠିଥିଲା। ସେହି ଯୌତୁକ, ଯାହା ଉପରେ ଭାଉଜ ଏତେ ଗର୍ବ କରୁଥିଲେ, ସେହି ମହଙ୍ଗା ସାମଗ୍ରୀ, ଯାହା ଭାଙ୍ଗିବାରୁ ସେ ମୋତେ ମାରିଥିଲେ। ଦିଦି ତୁରନ୍ତ ଶ୍ଲୋକଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ପୁଅ, ଗାଡ଼ି ବାହାର କର। ଆମକୁ ଶୀଘ୍ର ସେଠାକୁ ଯିବାକୁ ହେବ। ସେହି ସମୟରେ ମୁଁ ତାଙ୍କୁ ରୋକିଥିଲି। ମୁଁ କହିଲି, ଦିଦି, ଆପଣ ଏହି ଅବସ୍ଥାରେ କୁଆଡ଼େ ଯାଉଛନ୍ତି ଏବଂ ସେହି ଲୋକମାନଙ୍କ ପାଖକୁ ଯିଏ ଆମକୁ ଠେଲିଦେଇ ଘରୁ ବାହାର କରିଦେଇଥିଲେ? ଦିଦି ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ରାଗ ନଥିଲା, ଏକ ଗଭୀର ଯନ୍ତ୍ରଣା ଥିଲା। ସେ କହିଲେ, ସେ ତଥାପି ମୋ ଭାଇ। ତାଙ୍କର ପତ୍ନୀ ଏବଂ ପିଲାମାନେ ଏହି ସମୟରେ ଖୋଲା ଆକାଶ ତଳେ ଅଛନ୍ତି। ଆଜି ଯଦି ଆମେ ତାଙ୍କୁ ସାଥ ନ ଦେଲୁ, ତେବେ ଆମ ଭିତରେ ଏବଂ ତାଙ୍କ ଭିତରେ କଣ ଫରକ ରହିବ? ଶ୍ଲୋକ ମୁଣ୍ଡ ହଲାଇଲେ ଏବଂ କହିଲେ, ଛୋଟ ମା, ଆପଣ ଠିକ୍ କହୁଛନ୍ତି। ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ମୁଁ ଗାଡ଼ି ନେଇ ଆସୁଛି। ଯେତେବେଳେ ଆମେ ସହରର ସେହି ଗଳିରେ ପହଞ୍ଚିଲୁ, ମୋ ହୃଦୟ ବୁଡ଼ି ଯାଉଥିଲା। ସେହି ଘର, ଯାହା କେବେ ଭାଉଜଙ୍କ ସାନର ଚିହ୍ନ ଥିଲା, ଆଜି ଏକ ଢାଞ୍ଚା ହୋଇ ଠିଆ ହୋଇଥିଲା। ବାହାର ଗଳିରେ ଜଳିଯାଇଥିବା ସାମଗ୍ରୀ ବିଛାଡ଼ି ହୋଇ ପଡ଼ିଥିଲା। ହର୍ଷଦ ଭାଇ, ଯିଏ କେବେ ଲକ୍ଷ ଲକ୍ଷ ଟଙ୍କାରେ ଖେଳୁଥିଲେ, ଆଜି ଏକ ଚିରାଫଟା ସାର୍ଟ ପିନ୍ଧି ମୁଣ୍ଡ ତଳକୁ କରି ବାହାର ସିଢ଼ି ଉପରେ ବସିଥିଲେ। ତାଙ୍କ ଆଖିରେ ଡର ଥିଲା। ଯେମିତି ହିଁ ସେ ଆମକୁ ଗାଡ଼ିରୁ ଓହ୍ଲାଉଥିବାର ଦେଖିଲେ, ସେ ଚମକି ପଡ଼ିଥିଲେ। ସେ ଠିଆ ହେଲେ, କିନ୍ତୁ ଲଜ୍ଜାରେ ତାଙ୍କ ନଜର ତଳକୁ ଝୁଙ୍କିଥିଲା। ଦିଦି, ତାଙ୍କ ସ୍ୱର ବହୁତ କଷ୍ଟରେ ବାହାରିଲା। କଳ୍ପନା, ତୁମ ଲୋକେ ଏଠାକୁ କାହିଁକି ଆସିଛ? ଦିଦି କୌଣସି ଜବାବ ଦେଲେ ନାହିଁ। ସେ ସିଧା ଭିତରକୁ ଚାଲିଗଲେ। କିରଣ କେଉଁଠି? ପିଲାମାନେ କେଉଁଠି? ଭାଇ ଜବାବ ଦେଲେ ଯେ ପିଲାମାନେ ପଡ଼ୋଶୀଙ୍କ ଘରେ ଅଛନ୍ତି ଏବଂ କିରଣ ଭିତରେ ଅଛି। ଆମେ ଭିତରକୁ ପ୍ରବେଶ କଲୁ ତର କାନ୍ଥଗୁଡ଼ିକ କଳା ହୋଇଯାଇଥିଲା। ଚାରିଆଡ଼େ ଜଳିଯାଇଥିବା ଆସବାବପତ୍ରର ଦୁର୍ଗନ୍ଧ ବ୍ୟାପି ରହିଥିଲା। କିରଣ ଭାଉଜ ଗୋଟିଏ କଣରେ ଚୌକି ଉପରେ ବସିଥିଲେ। କିନ୍ତୁ ଏହା ସେହି ଭାଉଜ ନଥିଲେ ଯିଏ କେବେରେ ମୋତେ ମାରୁଥିଲେ। ତାଙ୍କ ଆଖି ଛାତକୁ ଅନାଇ ରହିଥିଲା। ମୁହଁର ଗୋଟିଏ ଅଂଶ ନିସ୍ତେଜ ଲାଗୁଥିଲା ଏବଂ ସେ ପୂରାପୂରି ନୀରବ ଥିଲେ। କଣ ହେଲା ତାଙ୍କୁ? ଦିଦି ଧୀରେ ପଚାରିଲେ। ଭାଇଙ୍କ ସ୍ୱର ଭାଙ୍ଗିଗଲା। ଭାଇ କହିଲେ ଯେ ତାଙ୍କୁ ଗଭୀର ସଦମା ଲାଗିଛି। ଯେତେବେଳେ ସେ ନିଜର ସବୁ ଯୌତୁକ ସବୁକିଛି ଜଳି ପାଉଁଶ ହେଉଥିବାର ଦେଖିଲେ, ସେ ସହିପାରିଲେ ନାହିଁ। ତାଙ୍କ ବିପି ଏତେ ହାଇ ହୋଇଗଲା ଯେ ତାଙ୍କୁର ଆକ୍ରମଣ ହୋଇଗଲା। ଭାଇ ଆମ ପାଦତଳେ ପଡ଼ିଗଲେ ଏବଂ କହିବାକୁ ଲାଗିଲେ ଯେ ଦିଦି, ମୋତେ କ୍ଷମା କରିଦିଅ। କଳ୍ପନା, ତୁମେ ବି ମୋତେ କ୍ଷମା କରିଦିଅ। ଦୟାକରି ତୁମେ ଦୁହେଁ ଭଗବାନଙ୍କ ପାଇଁ ମୋତେ କ୍ଷମା କରିଦିଅ। ସେ ଭୋ ଭୋ ହୋଇ କାନ୍ଦୁଥିଲେ ଏବଂ କହିଲେ, ଏସବୁ ମୋ ପାପର ଦଣ୍ଡ। ମୁଁ ମୋ ଭଉଣୀମାନଙ୍କ ଉପରେ ଅତ୍ୟାଚାର କଲି। ମୁଁ ମୋ ମା ଭଳି ଭଉଣୀକୁ ଘରୁ ବାହାର କରିଦେଲି ଏବଂ ନିଜ ପତ୍ନୀ ଉପରେ ଗର୍ବ କଲି। ଆଜି ମୋର ସବୁ ଗର୍ବ ପାଉଁଶରେ ମିଶିଗଲା। ସେତେବେଳେ ଭାଉଜ, ଯିଏ ଚୌକି ଉପରେ ବସିଥିଲେ, ତାଙ୍କ ନଜର ଆମ ଉପରେ ପଡ଼ିଲା। ତାଙ୍କ ଆଖିରେ ପ୍ରଥମେ ଆଶ୍ଚର୍ଯ୍ୟ, ତାପରେ ଡର ଏବଂ ବହୁତ ଲଜ୍ଜା ଉଭା ହୋଇଥିଲା। ସେ କଥା କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ମୁହଁରୁ କେବଳ ଅଜବ ଶବ୍ଦ ବାହାରୁଥିଲା, ଯାହା ଆମ ବୁଝିବାରେ ଆସୁନଥିଲା। ତାଙ୍କ ଆଖିରୁ ଲଗାତାର ଲୁହ ବହୁଥିଲା। ସେ ତାଙ୍କର ସେହି ହାତ, ଯାହା ଠିକ୍ ଥିଲା, ଦିଦିଙ୍କ ଆଡ଼କୁ ବଢ଼ାଇଲେ, ଯେମିତି ଭିକ୍ଷା ମାଗୁଛନ୍ତି। ମୋ ହୃଦୟ, ଯାହା ପଥର ପାଲଟି ଯାଇଥିଲା, ଏହି ଦୃଶ୍ୟକୁ ଦେଖି ତରଳିଗଲା। ଦିଦି ଆଗକୁ ବଢ଼ିଲେ ଏବଂ ଭାଉଜଙ୍କ ମୁଣ୍ଡ ଉପରେ ହାତ ରଖିଦେଲେ। ବସ୍, ତାଙ୍କ ସ୍ୱରରେ ମମତା ଥିଲା। ସେ ଭାଉଜଙ୍କୁ କହିଲେ ଯେ ବସ୍ କର କିରଣ, ବହୁତ କାନ୍ଦିଲ ତୁମ ଲୋକେ। ତାପରେ ସେ ଭାଇଙ୍କ ଆଡ଼କୁ ବୁଲିଲେ ଏବଂ କହିବାକୁ ଲାଗିଲେ ଯେ ଉଠ ହର୍ଷଦ, ଆମେ ତୁମଠାରୁ ପ୍ରତିଶୋଧ ନେବାକୁ ଆସିନାହୁଁ। ଆମେ ତୁମକୁ ଆମ ସହିତ ନେଇଯିବାକୁ ଆସିଛୁ। ଭାଇ ଆଶ୍ଚର୍ଯ୍ୟରେ ମୁଣ୍ଡ ଉଠାଇଥିଲେ। ଦିଦି କହିଲେ ଯେ ହଁ, ମୁଁ ମଧ୍ୟ ଆଗକୁ ବଢ଼ି ଭାଇଙ୍କୁ ସାହାରା ଦେଇଥିଲି। ମୁଁ କହିଲି, ଭାଇ, ଦିଦି ଠିକ୍ କହୁଛନ୍ତି, ଆପଣ ଆମ ସହିତ ଚାଲିବେ। ସେହିଦିନ ଆମେ ତାଙ୍କୁ ଆମ ଘରକୁ ନେଇ ଆସିଥିଲୁ। ଶ୍ଲୋକ ଏବଂ ମୋ ଶାଶୁଘର ଲୋକମାନେ ଆମର ସାଥ ଦେଇଥିଲେ। ଆଜି ଏହି କଥାକୁ କେତେ ବର୍ଷ ବିତିଗଲାଣି। ଭାଉଜଙ୍କ ଅବସ୍ଥା ସେହିଭଳି ଅଛି। ସେ ହ୍ୱିଲ୍ ଚେୟାରରେ ଅଛନ୍ତି, କିନ୍ତୁ ଏବେ ତାଙ୍କ ଆଖିରେ ଘୃଣା ନୁହେଁ, କୃତଜ୍ଞତା ଥାଏ। ହର୍ଷଦ ଭାଇ ପୁଣି ଥରେ ପରିଶ୍ରମ ଆରମ୍ଭ କରିଦେଇଥିଲେ ଏବଂ ଏବେ ସେ ଏକ ଛୋଟ ଚାକିରି କରୁଛନ୍ତି, କିନ୍ତୁ ତାଙ୍କ ମୁହଁରେ ଶାନ୍ତି ଅଛି। ମୁଁ ଏବଂ ଶ୍ଲୋକ ନିଜ ନୂଆ ଜୀବନରେ ବହୁତ ଖୁସି ଅଛୁ ଏବଂ ମୋ ଦିଦି, ଯିଏ ଆଜି ବି ମୋ ମା ହିଁ, ସେ ଆଜି ବି ଭାଇଙ୍କ ଘରକୁ ଯାଇ ତାଙ୍କର ବହୁତ ଯତ୍ନ ନିଅନ୍ତି, କାରଣ ତାଙ୍କ ପତ୍ନୀ ଚାଲିବୁଲି ପାରନ୍ତି ନାହିଁ। ସେଥିପାଇଁ ସେ ତାଙ୍କ ପିଲାମାନଙ୍କ ପାଇଁ ପ୍ରାୟତଃ ଖାଦ୍ୟ ଇତ୍ୟାଦି ନେଇଯାଆନ୍ତି। ମୁଁ ଦିନେ ତାଙ୍କୁ ପଚାରିଲି ଯେ ଦିଦି, ଏତେ ସବୁ ହେବା ପରେ ବି ଆପଣ ସେହି ଲୋକମାନଙ୍କ ପାଇଁ ଏତେ ସବୁ କାହିଁକି କରୁଛନ୍ତି? ଆପଣ ଥକି ଯାଉନାହାନ୍ତି? ଦିଦି ହସି ହସି ମୋ ଆଡ଼କୁ ଚାହିଁଲେ ଏବଂ କହିବାକୁ ଲାଗିଲେ ଯେ କଳ୍ପନା, ଜୀବନ ପ୍ରତିଶୋଧ ନେବାର ନାଁ ନୁହେଁ। ଜୀବନ ତ ସ୍ନେହ ବାଣ୍ଟିବାର ନା। ଆମେ କ୍ଷମା କରିଦେଲେ ତ ଆମ ହୃଦୟ ବି ହାଲୁକା ହୋଇଯାଏ। ଉପରବାଲା ମୋତେ ବହୁତ ସମ୍ମାନ ଦେଲେ, ମୋତେ ସବୁକିଛି ଫେରାଇ ଦେଲେ, କିନ୍ତୁ ପ୍ରକୃତ ଶାନ୍ତି ମୋତେ ତାଙ୍କର ସେବା କରି ମିଳେ। ମୁଁ ଆଜି ବି ନିଜ ଖୁସିର ଘରକୁ ଦେଖେ ତ ବୁଝିଯାଏ ଯେ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୁଏ। ଗର୍ବର ମୁଣ୍ଡ ସବୁବେଳେ ତଳକୁ ହୁଏ ଏବଂ କ୍ଷମା କରିଦେଉଥିବା, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡୁଥିବା ଲୋକ ହିଁ ପ୍ରକୃତରେ ସବୁଠାରୁ ଅଧିକ ଧନୀ ହୁଏ। ମୋ ଦିଦି ନିଜ ଜୀବନକୁ କେବଳ ବଳିଦାନ କରିନଥିଲେ, ବରଂ ସେ ନିଜ ଜୀବନରୁ ଆମକୁ ଜୀବନର ସବୁଠାରୁ ବଡ଼ ଶିକ୍ଷା ମଧ୍ୟ ଦେଇଥିଲେ। ଦୋସ୍ତୋ, ଆଶା କରୁଛି ଆପଣଙ୍କୁ ଆମ କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନୋଟିଫିକେସନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।